ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଶୁଭ ସକାଳ। ମହାପ୍ରଭୁଙ୍କର ସିଂହଦ୍ୱାର ବଡ଼ଦାଣ୍ଡରେ ଛିଡ଼ା ହେଇଛେ ଆମେ ଏବଂ ଆମ ସହିତ ଅଛନ୍ତି ମହାପ୍ରଭୁଙ୍କର ଭକ୍ତ ଏବଂ ଆପଣମାନେ ମଧ୍ୟ ଭକ୍ତ ଘରେ ବସି ପ୍ରତୀକ୍ଷା କରିଛନ୍ତି ଭକ୍ତଙ୍କ କଣ୍ଠରୁ, ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଦିବ୍ୟ ସୁନ୍ଦର ଅନୁଭୂତିକୁ ଶୁଣିବା ପାଇଁ। ଆଉ ବିଳମ୍ବ କାହିଁକି କରିବା, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି ମା କହିବେ ନାଁ?
ପ୍ରମିଳା ସିଂ, ଗୁଣ୍ଠିରୁ, ପଟ୍ଟାମୁଣ୍ଡେଇ ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ସବୁ ମୋର ପୂରଣ ହେଉଛି, ଆଉ ଦୁଇଟା ପୂରଣ ହେଇନି। ଠାକୁର ମୋର ଜ୍ୱର ହେଇଛି, ମୁଁ ଆସିଥିଲି ଦେଖିବା ପାଇଁ। କ'ଣ ରାତି 11:30 ତ ଫୋନ୍ ଆସିଲା, ମୁଁ ପଳେଇ ଆସିଲି। ଆଉ ଯାହା ଅଛି ପଛରେ ଆସି ମୋର ପୁରଣ ପତାକା ଲଗେଇ।
ପ୍ରଭୁ ଅନବସରରେ ଅଛନ୍ତି, କେମିତି ଲାଗୁଛି ମହାପ୍ରଭୁଙ୍କ ଦର୍ଶନ ହଉନି?
ଦର୍ଶନ ନହେଲେ ମୋର ମନ ଭିତରେ ଅଛି ପ୍ରଭୁଙ୍କ ଆଖି ଦେଖାଯାଉଛି ଜଳ ଜଳିକିରି ସବୁ, ମାନେ ପ୍ରତି ମୁହୂର୍ତ୍ତରେ ବି ଠାକୁର ଦେଖା ଦିଅନ୍ତି, ମୋର ସବୁ ପୂରଣ ହୁଏ। ଆଉ
କେମିତି ଲାଗୁଛି ସକାଳେ ବଡ଼ଦାଣ୍ଡରେ ଛିଡ଼ା ହେଲେ ମା, କେମିତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ସମୁଦ୍ର କୂଳକୁ ଯାଇଥିଲୁ କାଲି, ଆସିଥିଲୁ, ବୁଲିଲୁ, ବହୁତ ଶାନ୍ତି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମା ଝିଅ ହଁ, ସବୁବେଳେ ଅହରହ ଦେଖ, ସବୁବେଳେ ସକାଳେ ରାତି 4ଟାରୁ ମୁଁ ଖୋଲିଦିଏ ଦେଖେ।
ଘରେ ରହି ପୁରୀରୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତ ହୁଏ କେମିତି ଅନୁଭବ ହୁଏ?
ବହୁତ ଶାନ୍ତି ଲାଗେ। ଆଗେ ନ ଦେଖିଲେ ଆମେ ମାନେ ଭଲ ଲାଗେନା। ଟିଭି ଯଦି କଟି କାଟି ଯାଇଥିବ ଆମେ ଝଗଡ଼ା ଲଗେଇଦେବୁ ସେ କେବୁଲ ବାଲା ସାଙ୍ଗରେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗେନି, ତେଣୁ ଇଏ ଭକ୍ତର ଭାବ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ସୁପ୍ରିୟା ନା ସିଂ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଗୁଣ୍ଠିରୁ ଆଇଛୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ତ ଦେହ ଭଲ ହେଇକି ଠାକୁର କରିଦେଲେ। ଠାକୁର ଜଗନ୍ନାଥ, ଜୟ ଜଗନ୍ନାଥ, ଭଲରେ ରଖିଛନ୍ତି, ସବୁ ଅନୁଭୂତି ପୂରଣ କରୁଛନ୍ତି ଆଉ ସବୁବେଳେ ସାଥ ସାଥ ରହିଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ।
ଅଲାରନାଥଙ୍କ ଦର୍ଶନ କଲେଣି?
ନାଇଁ, କରିନୁ। ଭିଡ଼ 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 ହେବାରୁ କରିନୁ, କରିବାର ଅଛି, ଦେଖାଯାଉ କ'ଣ ଠାକୁରଙ୍କର ଇଚ୍ଛା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ବା 24 ଘଣ୍ଟା ଆମେ ଟିଭି ଲାଇନ୍ ସକାଳୁ ଖୋଲା ହୁଏ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଆମେ ଦେଖୁ ସବୁ ଟାଇମ୍। କେବୁଲ ଟାଇମ୍ କଟିଗଲେ ବି ଆଉଥରେ ଇଏ କରନ୍ତି କେବୁଲ ମ୍ୟାନେଜର।
ଭକ୍ତଙ୍କ ଅନୁଭୂତି ଦେଖନ୍ତି?
ହଁ, ଭକ୍ତଙ୍କ ଅନୁଭୂତି ଦେଖେ, ବହୁତ ଶୁଣିଲେ ଶାନ୍ତି ଲାଗେ ମନକୁ, ସବୁବେଳେ ଶୁଣିବାକୁ ମନ ହୁଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ବବିତା ଜେନା, ପାରାଦୀପରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାं ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳ୍ଗିତଂ ଫଳଂ ସୁଖମୁଖಂ ତଦ୍ରବ୍ୟ ସଂଯୁକ୍ତଂ ପିବତଂ ଭାଗବତଂ ରସମାଳୟ ମୃହୁର ରସିକା ଭୁବି ଭାବୁକ। ଭଗବାନଙ୍କର ଅନୁଭୂତି ତ କହିଲେ ସରିବନି। ପ୍ରତି ପାଦରେ ଅନୁଭୂତି, ପ୍ରତି ମୁହୂର୍ତ୍ତରେ ଅନୁଭୂତି। ତାଙ୍କ ଅନୁଭୂତି ବିନା ଆମେ ବଞ୍ଚିବା ମଧ୍ୟ ଅସମ୍ଭବ। ତେଣୁ ମୋର ସବୁଠୁ ବଡ଼ ଅନୁଭୂତି ହେଉଛି, ସେତେବେଳେ ପ୍ରଭୁ ମୋର ଥାଆନ୍ତି ଆଡ଼ପ ମଣ୍ଡପରେ, ଆମେ ଆସିଥାଉ ଠାକୁରଙ୍କ ନିକଟକୁ। ମୁଁ କିଛି ତୁଳସୀ ରଖିଥାଏ ତୋଳିକିରି, ସେ ତୁଳସୀ ମୁଁ ମାଳ କରି ଆଣିଥାଏ। ସେଦିନ ଆମେ ଏଇଠି ବନ୍ଧୁଙ୍କ ଘରେ ଆମେ ରହିଲୁ, କିନ୍ତୁ ସେଦିନ ମୁଁ ଭାବିଲି ବୋଧହୁଏ ମୁଁ ପ୍ରଭୁଙ୍କୁ ଆଉ ତୁଳସୀ ଦେଇପାରିବିନି, ତୁଳସୀ ବୋଧହୁଏ ତା ପରଦିନ ଦେଲେ ପ୍ରଭୁ ମୋର ଗ୍ରହଣ କରିବେ କି ନାହିଁ।
କିନ୍ତୁ ସେଦିନ ଜଣେ ନନା ମୋତେ ଆସି ହଠାତ୍ ମାଗିଥିଲେ, ମା ଦିଅ ସେ ତୁଳସୀ। ତଥାପି ମୁଁ ଏତେ ସନ୍ଦେହୀ ଯେ ମୁଁ ଭାବିଲି ସେ ପ୍ରଭୁ କାଲି ମାନେ ଥାଆନ୍ତି, ପ୍ରଭୁ ଯିବେ ଗୋଟି ପହଣ୍ଡିରେ ରଥକୁ ଆସିବେ ବୋଲି। ତେଣୁ ମୁଁ ଭାବିଲି ବୋଧହୁଏ ମୋ ତୁଳସୀ ମାଳ ପ୍ରଭୁ ପିନ୍ଧି ନାହାନ୍ତି। କିନ୍ତୁ ପ୍ରଥମେ ବଳିଆର ଭୁଜ ଗଲେ ପହଣ୍ଡି ହେଇ, ତାପରେ ସୁଭଦ୍ରା ମାତା ଆସିଲେ, ତାପରେ ପ୍ରଭୁ ଜଗା ଯେତେବେଳେ ପହଣ୍ଡି ହେଇ ଆସିଲେ, ମୁଁ ଖାଲି ବିଚଳିତ ବିବ୍ରତ ହେଉଥାଏ, ହେ ପ୍ରଭୁ, ମୁଁ ସେ ତୁଳସୀ ମାଳଟି ଆଣିଛି, ତମେ କ'ଣ ମୋ ତୁଳସୀ ମାଳ ପିନ୍ଧିନାଅ ପିନ୍ଧିନାଅ? ଏମିତି ବିବ୍ରତ ହେବା ଭିତରେ ବିଶ୍ୱାସ କରିପାରିବେନି, ପ୍ରଭୁ ସେ ତୁଳସୀ ମାଳଟି ଧାଇଁକିନି ଆସି ମୋ ଗଳାରେ ମସ୍ତକରେ ପଡ଼ିଯାଇଥିଲା। ମୁଁ ସେଇଠି ଯେଉଁ ସାଙ୍ଗମାନେ ଆମେ ଆସିଥିଲୁ, ମୁଁ କହିଲି ଦେଖ, ପ୍ରଭୁ ଏମିତି ମନର କଥା ବୁଝି ନିଅନ୍ତି, ଏ କଥା ମାନେ କହିହେବନି, ବ୍ୟକ୍ତ ବି କରିହେବନି। ତେଣୁ ସେ ଅନ୍ତର୍ଯାମୀ, ସବୁବେଳେ ଅନ୍ତରର କଥା କିଛି ମାଗିବା ଆଗରୁ ସେ ବହୁତ କିଛି ଦେଇଦିଅନ୍ତି। ତେଣୁ ତାଙ୍କ ପାଖରେ ମାଗିବାର କିଛି ଆବଶ୍ୟକ ନାହିଁ। ସବୁବେଳେ ମନର ଭାବନାକୁ ସବୁବେଳେ ତାଙ୍କ ପାଖରେ ରଖିବା ଉଚିତ। ତେଣୁ ଆଜିର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ହେଇଛି, ଆମ ପିଢ଼ି, ଯୁବପିଢ଼ି ସହିତ ସମସ୍ତଙ୍କ ପାଇଁ ବହୁତ ବହୁତ କିଛି ମାନେ ପ୍ରେରଣା ଦେଇଛି। ଯାହା ହଉ, ମାନେ ଧର୍ମ ଭାବନା ବହୁତ କିଛି ଜାଗ୍ରତ ହେଉଛି। ଯାହା ହେଉ, ଆଜି ଏଇ ଯେଉଁ ତାଙ୍କର ଉଦ୍ୟମ, ସେଥିପାଇଁ ଆମେ ସମସ୍ତଙ୍କୁ ଏ ତରଫରୁ ଧନ୍ୟବାଦ କହୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି ଘରେ ରହିକିରି ମା, କେମିତି ଅନୁଭବ ହୁଏ? ମହାପ୍ରଭୁ ପତିତପାବନଙ୍କ ଦର୍ଶନ, ଭଜନ କାନରେ ପଡ଼େ, କେମିତି ଲାଗେ ସେ ସମୟରେ?
ସେ ସେତେବେଳର କ୍ଷେତ୍ର ପୁରା ଶ୍ରୀକ୍ଷେତ୍ର। ମୁଁ ସବୁବେଳେ ଭାବେ, ମୁଁ ଯେତେ ପ୍ରତି ମୁହୂର୍ତ୍ତରେ ମୁଁ ରାତ୍ର ପାଇଲା ମାନେ ବିଛଣାରୁ ଉଠିବି ତ ଆଗେ ଜୟ ଜଗନ୍ନାଥ ଟିଭି ଖୋଲିବି। ଖୋଲିଲା ପରେ ମାନେ ପ୍ରତି ମୁହୂର୍ତ୍ତରେ ମୋତେ ଲାଗେ ମୁଁ ପୁରୀରେ ରହିଛି ବୋଲି। ମୋତେ ଲାଗେ ନା ଯେ ମୁଁ ପୁରୀରେ ନାହିଁ ବୋଲି। କିନ୍ତୁ ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ, ମାନେ ସବୁ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଅନୁଭବ କରିଛି, ଦେଖିଛି ଅନ୍ତରରେ। ମୁଁ ସବୁବେଳେ ଦେଖେ ମଧ୍ୟ ଆଳତି ବି ସେଇଠୁ ମୁଁ ଆଳତି କରେ। ଏଠୁ ଆଳତି ଯେତେବେଳେ ଦେଖେ, ଅନୁଭୂତି, ପତାକା ଲାଗି ସମସ୍ତ ଜିନିଷ ମୁଁ ସେଇଠୁ ଦେଖି ସାରିଲା ପରେ ମୁଁ ଭାବେ ମୁଁ ନିଶ୍ଚିନ୍ତ ଭାବରେ ମୁଁ ପୁରୀରେ ଅଛି। ଆଜି ବି ଯେମିତି ମୋତେ ପୁରୀରେ ଲାଗୁଛି, ମୁଁ ଘରେ ଥିଲାବେଳେ ମୋତେ ପୁରା ସେଇଭଳି ଅନୁଭୂତି ହୁଏ। ସେ ଅନୁଭୂତି ମାନେ ବ୍ୟକ୍ତ କରିବା ଅସମ୍ଭବ। ଆଉ ପ୍ରଭୁଙ୍କର ଅନୁଭୂତି ମାନେ ଏମିତି ଅନୁଭୂତି, ସେ ଅନୁଭୂତି ତ କହିଲେ କେବେ ବି ପ୍ରତି ପାଦରେ ଅନୁଭୂତି, ମାନେ କହିଲେ ଆଶ୍ଚର୍ଯ୍ୟ ଲାଗିବ। ପ୍ରତି ଛୋଟ କଥାରେ ମୋର ଅନୁଭୂତି। ଏମିତିକି ଗୋଟେ ଟିକେ ଟିକେ ଛୋଟ ଛୋଟ କଥା, ଯଦି ଘର ଭିତରେ କିଛି ବିଶୃଙ୍ଖଳା ବି ହେଇଯାଏ, ଯଦି ମନେକର ଘର ଭିତରେ ମୋ ହଜବେଣ୍ଡ ଟିକେ ରାଗି ଅଛନ୍ତି, ଯଦି ଟିକେ ରାଗି ଯାଇଥାନ୍ତି, ମୁଁ କହି ପ୍ରଭୁ, ମୋ ସଂସାର ତୁମକୁ ଲାଗିଲା। ମାନେ ଗୋଟିଏ କ୍ଷଣରେ ମୁଁ ଭାବିପାରେ ନା ଯେ ଆଉ କୌଣସି ଅସୁବିଧା ହୁଏ ନା, ସେ ସବୁ ଆପେ ଆପେ ମିଳେଇଯାଏ। କିନ୍ତୁ ପ୍ରଭୁଙ୍କର ଏଇଭଳି ଅନେକ ଅନୁଭୂତି। ମୁଁ କିନ୍ତୁ ଏତିକି ଈଶ୍ୱରଙ୍କ ପ୍ରଭୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଜି ପ୍ରଭୁ ମୋର ଅଛନ୍ତି, ମାନେ ଜ୍ୱର ହେଇଯାଇଛି ତାଙ୍କୁ। ତେଣୁ ଆମେ ଆସିଲୁ, କାଲିଠୁ ଆସିଲୁଣୁ, ମହାଦୀପ ଦର୍ଶନ ମଧ୍ୟ କରିଲୁ, ଆଉ ଅଲାରନାଥ ମଧ୍ୟ ଦର୍ଶନ କରିବା ପାଇଁ ଯିବୁ। ତେଣୁ ଯାହା ହଉ, ମାନେ ମୁଁ ଘରେ ବସି ବି ଭାବିଥିଲି, ମୁଁ ମଧ୍ୟ ପଟି କରିଛି ଠାକୁରଙ୍କ ପାଖରେ, ଏପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଦେଖିନାହିଁ। ମୁଁ କହିଲି ପ୍ରଭୁ, ସେ ଜ୍ୱର ମୋ ଆଡ଼କୁ ପଳେଇ ଆସୁ। ତଥାପି ମୋ ଦେହ ମଧ୍ୟ ଗୋଟିଏ ଦିନ ବି ଖରାପ ରହିଥିଲା। ମୁଁ ବି ନିଜେ ଅନୁଭବ କରିଥିଲି, ପ୍ରଭୁ କେତେ କଷ୍ଟ ପାଉଛନ୍ତି। କେବଳ ଏ କଷ୍ଟ ସବୁ ଆମରିମାନଙ୍କ ପାଇଁ, ଆମରିମାନଙ୍କୁ ଶିକ୍ଷା ଦେବା ପାଇଁ। ଜୀବନରେ ଯେତେ ଝଡ଼ଝଞ୍ଝା, ଯେତେ କଷ୍ଟ ଆସୁ ବରଂ ସବୁ ମୁଣ୍ଡପାତି ସହିନିଅ, କେଉଁଥିରେ ହାରାସ ନ ହେବା ପାଇଁ ଭଗବାନ ଆମକୁ ଶିଖାଉଛନ୍ତି। ତେଣୁ ସେ ଆଜି ଆମମାନଙ୍କ ପାଇଁ ସେ ଆଜି ଜ୍ୱରରେ ପୀଡ଼ିତ। ସେ ଏ ତ ତାଙ୍କର ଲୀଳା ଖେଳା। ଆମେମାନେ ଯେତେ ବିବ୍ରତ ହେଲା ମାନେ ଏଇ ଖେଳକୁ ସେ ସଂସାରକୁ ଦେଖାଇବା ପାଇଁ, ସଂସାରକୁ ଶିକ୍ଷା ଦେବା ପାଇଁ ତାଙ୍କର ଇଏ ଗୋଟେ ବାର୍ତ୍ତା। ପ୍ରତି ମୁହୂର୍ତ୍ତରେ ତ ତାଙ୍କର ଲୀଳା ଖେଳା। ଆଉ ସେ ତେଣୁ ସେ ସବୁ ଲୀଳା ଖେଳା ଭିତରେ ଆମକୁ ହିଁ ଶିକ୍ଷା ଦିଅନ୍ତି। ହେ ମନ, ହେ ମାନବ, ଯେହେତୁ ଆମକୁ ମାନବ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି, ତେଣୁ ସେ ଆମକୁ ଶିଖେଇ ଦେଇ ଯାଇଛନ୍ତି, କେତେବେଳେ କୌଣସି କଥାରେ ବ୍ୟତିବ୍ରସ୍ତ ହୁଅ ନାହିଁ, ସବୁଥିରେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ମୁଁ ତୁମ ନିକଟରେ ଅଛି। ତେଣୁ ସବୁବେଳେ ଆମେ ହାତ ଟେକିଦେବା ପ୍ରଭୁଙ୍କ ନିକଟରେ, ହେ ପ୍ରଭୁ, ତୁମର ସବୁ, ଏ ସୃଷ୍ଟି ତୁମର, ତୁମେ ସବୁ, ତୁମେ ସବୁ, ସବୁ ତୁମର, ତୁମେ ହିଁ କେବଳ ମୋର। ତେଣୁ ଏ ଦୁନିଆରେ କିଛି ନୁହେଁ, ସବୁ କିଛି ତୁମର, ଏ ସଂସାର ଏ ସବୁ ତୁମକୁ ଲାଗିଲା, ତେଣୁ କେବଳ ମୁଁ ତୁମର। ଏତିକି ମାତ୍ର ମୋର କହିବାର ଅଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମା, ଆପଣଙ୍କୁ ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନମିତା ମାଙ୍କ ମୁଖରୁ ଯେଉଁ ପାରମ୍ପରିକ ଭଜନ ଆମେ ଶୁଣୁଛେ, ସେଇ ସମସ୍ତ ପାରମ୍ପରିକ ପୁରାତନ ରଚନା ଏଇ ପୁସ୍ତକରେ ରହିଛି, ଯାହା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତି କହୁଥିବା ପ୍ରତ୍ୟେକ ଭକ୍ତଙ୍କୁ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରଭାତୀ ପଟ୍ଟନାୟକ, ମୁଁ ପାରାଦ୍ୱୀପରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୁଁ ମୋ ପୁଅର ଆଡ଼ମିସନ୍ କରିବା ପାଇଁ 2012 ମସିହା ଫେବୃଆରୀ ମାସ 26 ତାରିଖରେ ଯାଉଥିଲି ସ୍କୁଲକୁ ଆଡ଼ମିସନ୍ କରିବାକୁ। ହଠାତ୍ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆମେ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିଲୁ, ତାପରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆମେ ରାସ୍ତାରେ ପଡ଼ିଯାଇଛୁ, ଆମର ହୋସ୍ ନଥାଏ। ଆମକୁ ଜଣେ ଗାର୍ଡ଼ିଆନ୍ ଆମର ନେଇକି ମେଡ଼ିକାଲ ଆଡ଼ମିସନ୍ କଲେ। ସେ ତାପରେ ସେ ଫୋନ୍ କରି ଆମ ଗୁରୁ ଆମକୁ ଡକେଇଦେଲେ। ଯେତେବେଳେ ମୋର ହୋସ୍ ଆସିଛି, ସେତେବେଳେ ମୁଁ ଟିକେ ନାକୁ ମୁଁ କହୁଛି, ପ୍ରଭୁ, ମୁଁ କ'ଣ ଶୁଣୁଛି ମୋର ଆକ୍ସିଡେଣ୍ଟ ହେଇଛି, ମୋ ସ୍ୱାମୀଙ୍କର କିଛି ହେଇନି ତ? ମୋ ସ୍ୱାମୀକୁ ଶଙ୍ଖରେ ପୁରାଇ ଚକ୍ର ଆଡ଼ୁଆଳି ରଖିଥା ପ୍ରଭୁ। ମୋ ଛୋଟ ଛୁଆଟା, 10 ବର୍ଷ ଛୁଆଟାକୁ ଘରେ ଛାଡ଼ି ଦେଇ ଆସିଛି, ତାଙ୍କୁ କେମିତି ତୁ ଭଲରେ ରଖିଥା। ମୁଁ କ'ଣ ହେଉଛି ମୁଁ ଜାଣି। ଏତିକି କହିବା ପରେ ମୋର ହୋସ୍ ଶେଷ ଚାଲି ଯାଇଥିଲା ପୁଣି। ତାପରେ ମୁଁ ପୁଣି କଟକ ନେଇ ହେଲା ମୋତେ ଅଶ୍ୱିନୀ ହସ୍ପିଟାଲ। ସେଠାକୁ ଗଲାବେଳକୁ ଆମ ଘର ଲୋକ, ମୋ ବାପା, ବୋଉ, ଭାଇ ସମସ୍ତେ ଯାଇଥିଲେ ଏବଂ ମୋ ଗୁରୁମାନେ ମଧ୍ୟ ଯାଇଥିଲେ। ତାପରେ ସେଠି ଯେତେବେଳେ ଟିକେ ହୋସ୍ ଆସିଛି, ପୁଣି ମୋର ହୋସ୍ ଚାଲି ଯାଉଥାଏ। ମୋ ବୋଉ ସେତେବେଳେ ମାନସିକ କଲେ, ହେ ଜଗନ୍ନାଥ, ତୁମେ ମୋ ଝିଅକୁ ରଖିବ, ତା ସଂସାର ତୁମକୁ ଲାଗିଲା, ତା ଛୋଟ ଛୁଆ, ତା ପରିବାର କେମିତି ଚଳିବ, ଏ ପ୍ରଭୁ ତୁମକୁ ଲାଗିଲା। ତାପରେ ମୋର 2-3 ଦିନ ପରେ ହୋସ୍ ଆସିଲା ଯେତେବେଳେ, ସେତେବେଳେ ମୁଁ ଦେଖେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ତାପରେ ମୁଁ ପଚାରେ ମୋ ସ୍ୱାମୀଙ୍କ ଅବସ୍ଥା କ'ଣ ଅଛି। ତାପରେ ଦେଖିଲା ବେଳକୁ ତାଙ୍କର ବିଶେଷ କିଛି ହେଇନି ପ୍ରଭୁଙ୍କ ଦୟାରୁ, କେବଳ ମୋର ଯାହା ଅବସ୍ଥା ହେଇଥିଲା। ମୋତେ ସମସ୍ତେ ଆଶା ଛାଡ଼ି ଦେଇଥିଲେ, ମୁଁ ମରିଯିବି, ବଞ୍ଚିବାର ମୋର କୌଣସି ଆଶା ହିଁ ନଥିଲା। କେବଳ ସେଇ ଜଗନ୍ନାଥ ହିଁ ମୋତେ ବଞ୍ଚେଇଛନ୍ତି। ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିଛି, ଆଜି ଏଇଠି ଛିଡ଼ା ହେଇଛି। ଆଉ ହଠାତ୍ କାଲିର ଗୋଟେ ଅନୁଭୂତି, କାଲି ମୁଁ ହଠାତ୍ ବାହାରିଛୁ ସମସ୍ତେ ଯିବୁ ବୋଲି, ଆମେ ଜଗନ୍ନାଥ ଧାମ ଆସିବୁ ବୋଲି କଥା ହେଇଛୁ। ହଠାତ୍ ମୋର ଦେହ ପୁରା ଗୋଟାଏ ବେଳକୁ ପୁରା ପ୍ରବଳ ଜ୍ୱର ହେଲା। ଜ୍ୱର ଆସିଲା ଏତେ ଜ୍ୱର, ମୁଁ କହିଲି, ହେ ପ୍ରଭୁ, ମୁଁ କ'ଣ ଭୁଲ କଲି? ମୋର କ'ଣ ଯିବାର ଯୋଗ ନାହିଁ? ତୁ କ'ଣ ମୋତେ ନବୁନୁ ପ୍ରଭୁ କାଳିଆ? ମୋର କ'ଣ ଭୁଲ ରହିଗଲା? ମୁଁ କ'ଣ ଅପରାଧ କରିଦେଲି? ସମସ୍ତଙ୍କୁ ମୁଁ କହିଦେଇଛି ମୁଁ ଯିବି, ଆମେ 4ଟା ବେଳେ ବାହାରିବୁ ବୋଲି, ମୋତେ କ'ଣ ଏତେ ଯେଉଁ ଜ୍ୱର ଆସିଲାଣି? ଏତିକି କହି ମୁଁ ଠାକୁର ମୁଣ୍ଡିଆଟା ମାରି ଟିକେ ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ ମୋ ଜ୍ୱର ପୁରା ଭଲ ହେଇଯାଇଛି। ମୁଁ କହିଲି, ହେ ଭଗବାନ, ତୁମେ ମୋତେ ରାସ୍ତା ଦେଖେଇଲ, ମୁଁ ନିଶ୍ଚୟ ତୁମ ପାଖକୁ ଯିବି। ଆଉ ଆଜି ଆମେ ଏଠି ଆସିଛୁ, ଜଗନ୍ନାଥଙ୍କୁ ଦର୍ଶନ, ପଟିଦିଅଙ୍କୁ ଦର୍ଶନ କଲୁ, ଆଉ ଅଲାରନାଥ ଯିବାର ମଧ୍ୟ ରଖିଛୁ। ଇଏ ତ ଦାରୁ ବ୍ରହ୍ମ, ଆଉ ସେଠି ଶିଳା ବ୍ରହ୍ମ। ଦାରୁ ବ୍ରହ୍ମ ଦର୍ଶନ କରି ନ ପାଇଲେ ଆମେ ଶିଳା ବ୍ରହ୍ମ ଦର୍ଶନ କରିବୁ, ସେଇ ପୁଣ୍ୟ ଲାଭ କରିବୁ। ଆଉ ଆମେ ଆଜି ଅଲାରନାଥ ଯାଇ ଦର୍ଶନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଜୟ ଜଗନ୍ନାଥ ଟିଭି ନ ଲଗେଇଲେ ସକାଳୁ ଉଠିଲା ମାନେ ମୁଁ ଜୟ ଜଗନ୍ନାଥ ଟିଭି ଲଗାଏ। ତାକୁ ନ ଦେଖିଲେ ମୋତେ ଦିନ ଯାକ ଯେମିତି ଲାଗେ ମୋର କିଛି ଅଧୁରା ରହିଯାଇଛି। ଜଗନ୍ନାଥଙ୍କ ବିନା ଆମର ଗତି ହିଁ ନାହିଁ। ଜଗନ୍ନାଥ ଆମର ଠାକୁର, ଆମର ଇଷ୍ଟ ଦେବତା। ଆମେ ଜଗନ୍ନାଥଙ୍କୁ ଛାଡ଼ି ବଞ୍ଚିବୁ ବା କେମିତି? ତେଣୁ ଜଗନ୍ନାଥଙ୍କର ସବୁ କାର୍ଯ୍ୟକ୍ରମ ମୁଁ ସବୁବେଳେ ଦେଖୁଥାଏ। ଯେତେବେଳେ ସମୟ ପାଏ, ସ୍କୁଲରେ 10ଟାରୁ 4ଟା ମୁଁ ଦେଖିପାରେନି, ତାପରେ ମୁଁ ଆସିଲେ ନିଶ୍ଚୟ ପତାକା ବନ୍ଧା, ଠାକୁରଙ୍କ ପତାକା ଲାଗି, ସକାଳେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି, ନିତ୍ୟ ପାଠ କରିବେ ଏହାକୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଅମରାବତୀ ଜେନା, ପାରାଦୀପରୁ ଆସିଥିଲେ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ। ସ୍ୱାମୀଙ୍କର ଓରାଲ କ୍ୟାନ୍ସର ହେଇଥିଲା, 5-6 ବର୍ଷ ପରେ ବାହାରିଥିଲା। ଠାକୁରଙ୍କୁ ଡାକିବା ଦ୍ୱାରା ସେ ସ୍କାନିଂ ହେଲା, ରିପୋର୍ଟ ଭଲ ଅଛି ଏବେ। ଠାକୁର ସବୁବେଳେ ପାଇଁ ଡାକିଲେ ଠାକୁର ଶୁଣୁଛନ୍ତି, ପ୍ରତିକ୍ଷଣ ଠାକୁର ଅଛନ୍ତି। ଏତେ ଜୋର ଫୁଲିଥିଲା, ସେ ସ୍କାନିଂ ରିପୋର୍ଟରେ ଆସିଲା ଠିକ୍ ହେଇଗଲା, କିଛି ନାହିଁ ବୋଲି। ଥାଉ, ମୁଁ ଏତିକି କହିବା କିଛି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ରଞ୍ଜିତ ସେନାପତି, ମୋର ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ବ୍ଲକ, ଜଙ୍କିଆ ଗ୍ରାମ ପଞ୍ଚାୟତ।
କ'ଣ ଅନୁଭୂତି କୁହନ୍ତୁ ଆଜ୍ଞା।
ଅନୁଭୂତି ପ୍ରଥମେ ତ ମୁଁ ଯେ ଯାହା ହଉ ଆପଣଙ୍କୁ ମୁଁ ଚାହୁଁଥିଲି ଯେ ମୁଁ ଯାଇକି କେମିତି ଆପଣଙ୍କ ଦ୍ୱାରା ପ୍ରସାରିତ ସେଇ ଜଗନ୍ନାଥ ଟିଭିର ସେଇ ମହାପ୍ରଭୁଙ୍କର ଲୀଳାର ସମସ୍ତ କାର୍ଯ୍ୟ ଯାହା ଯାହା ସୁଚାରୁ ରୂପେ ହେଉଛି, ସବୁ ବର୍ଣ୍ଣିତ କରାଯାଉଥିବା, ଆପଣଙ୍କ ଦ୍ୱାରା ରଚିତ କରାଯାଉଥିବା ଯେଉଁ ବର୍ଣ୍ଣନା କରୁଛନ୍ତି, ବହୁତ ବହୁତ ଭଲ ଲାଗୁଛି। ଆଉ ଭଜମୋହନ ସାର୍ଙ୍କର ବି ଭଲ ଲାଗୁଛି, ଯେଉଁ କଥାବାଚକ ରଖିଛନ୍ତି ସେମାନଙ୍କର ବି ସମସ୍ତଙ୍କର ଭଲ ଲାଗୁଛି। ଆଉ ମୋର ଅନୁଭୂତି ହେଲା ବୋଧେ ମୋର 2013 ବୋଧେ ମୋ କର୍ମକ୍ଷେତ୍ରରେ ମୁଁ ଥାଏ। ମୁଁ ସେତେ ବସିକି ବୋଧେ ଏତେ ମୁଁ ଜଗନ୍ନାଥଙ୍କୁ ଡାକେନି ମୁଁ, କିନ୍ତୁ ମୋ ପିଲାବେଳୁ ଆସିଛି। ମୁଁ ଯେତେବେଳେ ଜାଣିନି ଜଗନ୍ନାଥ କ'ଣ, ମୁଁ ସେବେଠୁ ମୁଁ ପୁରୀ ଧାମକୁ ମୁଁ ଆସିଛି। ଆଉ ସେତେବେଳେ ମୁଁ ଟିକେ ବଜରଙ୍ଗବାଲିଙ୍କ ପାଖକୁ ଯାଏ। ସେ ମୋ କର୍ମକ୍ଷେତ୍ରରେ କିନା ଏମିତି ମୁଁ ଯାଉଛି, ଟ୍ରେନ୍ ଆସିବ ବୋଲି ଆମ ସୁପରଭାଇଜର ମୋତେ କହିଦେଇକି ଗଲେ। କହିଦେଇକି ଯିବାକୁ ମୁଁ ଜାଣିନି ଯେ ମୁଁ ଠିଆ ହେଇଛି ଟ୍ରାକ୍ ମଝିରେ କିନା। ମୁଁ ମୋତେ ଦେଖାଯାଉଛି ଯେ ସେଇଟା ଦୁଇଟା ଟ୍ରାକ୍ ଅଛି, ଯେ 2 ନମ୍ବର ଟ୍ରାକ୍ରେ ଟ୍ରେନ୍ ଆସୁଛି ବୋଲେ, କିନ୍ତୁ ଆକ୍ଚୁଆଲି ଟ୍ରେନ୍ ଆସୁଛି 1 ନମ୍ବର ଟ୍ରାକ୍ରେ। ମୁଁ ସିଧାବେଳେ ସେ ଟ୍ରାକ୍ର ମିଡ଼ିଲରେ ଆମେ ଦୁଇ ଜଣ ଠିଆ ହେଇଛୁ। ମୁଁ ଆମ ସେ ଯେଉଁ କର୍ମକ୍ଷେତ୍ରର ପଛପଟେ ରଖିଛୁ ଗୋଟେ ବଜରଙ୍ଗବାଲିଙ୍କର କୁଟିଆଟେ କରିକି ବଜରଙ୍ଗବାଲିଙ୍କର ଫଟୋ ରଖିଥିଲୁ, ସେଇଠି ମୁଁ ମୁଣ୍ଡିଆଟେ ବି ମାରିକି ଯାଇଥିଲି। ଆଉ ସେ ଡ୍ରାଇଭର ଯେତେବେଳେ କ୍ରସ୍ କରିଛି, ସମସ୍ତେ ହେ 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 ଡାକିଛନ୍ତି, ଆଉ ସିଏ ବି ୱାକି ଟକିରେ କିନା ଡାକି ଦେଇଛି ଯେ ଏ ପିଲା କଟିଯାଇଛି ବୋଲେ। ଆଉ ମୁଁ କେମିତିଆ ବାହାରିଛି ସେଠୁ ମୁଁ ଜାଣିନି। ଆଉ ସେଇଠି ମୁଁ ପ୍ରଭୁଙ୍କୁ ମାନିଲି, ଆଉ ସେବେଠୁ ମୁଁ ଜାଣିଲି। ଆଉ ଜଗନ୍ନାଥଙ୍କ କଥା ତ ତାଙ୍କ ତ କରୁଣା କୃପା ଆଉ କହିଲେ ନ ସରେ। ସେ ତ ସାରା ଜଗତକୁ ଚଳେଇବା ବାଲା, ତାଙ୍କର କରୁଣା ଆଉ କୃପା। ମୁଁ ରିସେଣ୍ଟ ଏବେ କହୁଛି, ମୋର 4 ମାସ ତଳେ, ମୋର ବୋଧେ ଏ 3 ମାସ ତଳେ ମୋର ଆଣ୍ଠୁଟା ପେନ୍ ହେଲା, ଡାହାଣ ପଟ ଆଣ୍ଠୁଟା। ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ମୁଁ ସେଇ ସାଇକେଲ ନେଇକି ଡ୍ୟୁଟି ଯାଏ, ମୁଁ ଗାଡ଼ି ଫାଡ଼ି ନିଏନି, ସାଇକେଲ ନେଇକି ଡ୍ୟୁଟି ଯାଏ। ମୁଁ କହିଲି, ପ୍ରଭୁ, ମୁଁ ବିନା ଔଷଧରେ କିନା ମୋର ଏ ଆଣ୍ଠୁ ଭଲ ହେବ। ଆଉ ପ୍ରଭୁ, ମୁଁ ସଦାବେଳେ ଯେତେବେଳେ ଆଳତି ହୁଏ, ପ୍ରଭୁଙ୍କର ମଙ୍ଗଳ ଆଳତି ହୁଏ, ସନ୍ଧ୍ୟା ଆଳତି ହୁଏ, ସଦାବେଳେ ମୁଁ ଘରେ ଉପସ୍ଥିତ ଥିଲାବେଳେ ନିଏ, ଆଉ ଭକ୍ତଙ୍କ ଅନୁଭୂତି ବି ଦେଖା ହୁଏ। ଆଉ ସଦାବେଳେ ମୋର ମୁଁ ଯେତିକି ବେଳକୁ ପ୍ରଭୁଙ୍କର ମଙ୍ଗଳ ଆଳତି ହୁଏ, ମୋର ପୂଜା ମୁଁ ଆରମ୍ଭ କରିବି ମୋ ଘରେ। ଆଉ ସେଇ ଇଏରୁ କିନା ମୋର ଆଣ୍ଠୁ ବି ଭଲ ହେଇଯାଇଛି ପ୍ରଭୁଙ୍କ ଆୟରୁ।
ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ସମ୍ପୂର୍ଣ୍ଣ ସୁସ୍ଥ ଅଛି ମୁଁ ଭଗବାନଙ୍କ ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ସୀତାରାମ ସାର୍ଙ୍କର ବାପା ଆଉ ମା ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ବାପା ମାଆଙ୍କୁ ଶତ ଶତ ପ୍ରଣାମ। କାରଣ ଏଭଳି ଦୁଇଟି ସନ୍ତାନ ଜନ୍ମ କରିଛନ୍ତି ଯେ ସାରା ଜଗତକୁ ଏ ପ୍ରଭୁଙ୍କର ଲୀଳା ମାନେ ଜାଣିବା ପାଇଁ ପ୍ରସାର ପ୍ରଚାର ଏତେ ହେଇଛି, ମାନେ ତାହା କହିଲେ ନ ସରେ। ଆଉ ସେଥିପାଇଁ ତାଙ୍କୁ ବି କୋଟି କୋଟି ପ୍ରଣାମ, ଆଉ ମହାପ୍ରଭୁଙ୍କୁ ବି କୋଟି କୋଟି ପ୍ରଣାମ, ଆଉ ରଖିଥିବା କଥାବାଚକ ଯେତକ ଆଉ କ୍ୟାମେରାମ୍ୟାନ୍, ମୋର ସମସ୍ତ ଭାଇମାନଙ୍କୁ ଶତ ଶତ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ପ୍ରତିମା ସେନାପତି, ପାରାଦୀପରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥାୟ ନମଃ। ମୋର 2015ରେ ଜୁଲାଇ 4 3 ତାରିଖରେ ମୋର ପେନ୍ ଆରମ୍ଭ ହୋଇଥିଲା। ମୋ ପୁଅ ପେଟରେ ଥିଲା, କିନ୍ତୁ ଆମେ ଫାଷ୍ଟ ଡେଲିଭରି କିଛି ଜାଣିନଥିଲୁ। ହଜବେଣ୍ଡକୁ ବାହାର କରିଦେଲେ ବାହାରକୁ, ମୁଁ ଏକା ଥିଲି ଭିତରେ। କିନ୍ତୁ ମୋର ଏତେ ଜୋରେ ପେନ୍ ହେଉଥିଲା, ବ୍ଲିଡ଼ିଂ ବି ଜୋରେ ଆରମ୍ଭ ହୋଇଥିଲା। କିନ୍ତୁ ଆସିକି ନର୍ସ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, କିନ୍ତୁ ମୋର ପେନ୍ ବନ୍ଦ ହେଇଗଲା। ମୁଁ ପୁରା ଯେମିତି ଭଲ ଲୋକ ସୁସ୍ଥ ହେଇକି ବସନ୍ତି ସେମିତି ବସିଲି। କିନ୍ତୁ ସେମାନେ କେବେ ବି ଆସିଲେନି ଡେଲିଭରି କରିବାକୁ। କହିଲେ ହେଇନି ହେଇନି, ସମୟ ହେଇନି। କିନ୍ତୁ ସେମାନେ ସନ୍ଧ୍ୟା 5ଟାରେ ଆସିକି ଡେଲିଭରି କଲେ। ଡେଲିଭରି କଲା ପରେ ମୁଁ ଜାଣିନି ମୋର ସେନ୍ସ ପଳେଇଛି। କିନ୍ତୁ ସମସ୍ତେ କହିଲେ ଯେ, ପଛରେ ଶୁଣିବାକୁ ପାଇଲି ଯେ କହିଲେ ପିଲାଟି ମରିଯାଇଛି ବୋଲି। କିନ୍ତୁ ମୁଁ ଜାଣିନଥିଲି ମୋର କିଛି କ'ଣ ହେଇଛି ମୋ ଛୁଆରେ କି ମୋର କ'ଣ ହେଇଛି ମୁଁ ଜାଣିନି। ମୁଁ ଅଧଘଣ୍ଟା ପରେ ଆସିଲା ବେଳକୁ ସମସ୍ତେ କାନ୍ଦୁଛନ୍ତି। ମୋ ପୁଅ ଦେହରେ ଅକ୍ସିଜେନ୍ ଲାଗିଛି, କିନ୍ତୁ ଅକ୍ସିଜେନ୍ ଲାଗିଛି। ଅକ୍ସିଜେନ୍ ଲାଗିଲା ପରେ ସେଇଠୁ କିନି ୱାର୍ଡ଼କୁ ଆଣିଲେନି ପୁଅକୁ। ସେଇଠୁ ଯେଉଁଠୁ କାନ୍ଦିଲାନି ଘଣ୍ଟେ ଯାଏଁ, ତାକୁ ବାଡ଼ିଆ ବାଡ଼ି କରିକି ଅକ୍ସିଜେନ୍ ହେଙ୍କା ଲଗେଇକି କାନ୍ଦିଲା। କାନ୍ଦିଲା ପରେ ୱାର୍ଡ଼କୁ ଆଣିଲେ ହେରି। ୱାର୍ଡ଼କୁ ଆଣିଲେ ଯେ ପୁଅ କାନ୍ଦିଲା ଯେ ଆଉ କାନ୍ଦ ବି ବନ୍ଦ ହେଲାନି, କାନ୍ଦ ବି ବନ୍ଦ ହେଲାନି। ମାନେ ଏତେ କାନ୍ଦିଲା ଯେ ଆଉ ଡକ୍ଟର ଯେଉଁ ଡକ୍ଟର ଯେଉଁ ତାକୁ ଡେଲିଭରି କରେଇଥିଲେ, ସେମାନେ କୁଆଡ଼େ ଲୁଚିଲେ। ଡାକିଲା ବେଳେ ବି ଆସିଲେନି, ଗାଡ଼ି ବି ସେମାନେ ଦେଲେନି।
ଗାଡ଼ି ଦେଲେନି। ବହୁ ରିକ୍ୱେଷ୍ଟ କଲା ପରେ ବି ସେମାନେ କେତେ ସମୟ ପରେ ଆସିକି ଗାଡ଼ି ଦେଲେ। ଗାଡ଼ି ଦେଲା ପରେ ଆସିକି କଟକ ଶିଶୁ ଭବନରେ ପହଞ୍ଚିଲା ବେଳକୁ 2:30 ହେଲାଣି। ସେମାନେ ରିସିଭ୍ କଲେନି। ରିସିଭ୍ ଯେଉଁଠୁ ନ କଲେ, ସେଇଠୁ କେତେ ସମୟ ପରେ ସେଇଠୁ କିନି କହିଲେ, ହଉ ତୁମେ ଯାଅ ବସ, ଆଉ ସମୟ ହେଇନି, ସାର୍ମାନେ ଆସନ୍ତୁ। ଏମିତି କରିକି ଘଣ୍ଟେ ବିତେଇ ଦେଇକି ଆମକୁ ବଡ଼ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଯେଉଁ ଶିଶୁ ଭବନକୁ ନେଲେ। ବଡ଼ ମେଡ଼ିକାଲ ଶିଶୁ ଭବନକୁ ନେଲେ। ଶିଶୁ ଭବନରେ କିନି ମୁଁ ଜାଣିନି, ମୁଁ ତ କେବେ ହସ୍ପିଟାଲ ଦେଖିନଥିଲି। ଲୋକ ବହୁତ ଲୋକ ଶୋଇଥାନ୍ତି। ମୁଁ କହିଲି, ଏଠି ଲୋକ କ'ଣ ପାଇଁ ଶୋଇଛନ୍ତି ଆଉ କ'ଣ ମାନେ ଏଠି କ'ଣ ଯାତ୍ରା ହେଉଛି କି? ସମସ୍ତେ କହିଲେ ନାଇଁ, ଆଙ୍କ ସବୁ ପେସେଣ୍ଟ ପଡ଼ିଛନ୍ତି। ମୋ ପୁଅକୁ ଯେତେବେଳେ ୱାର୍ଡ଼ରେ ନେଇକି ଆଡ଼ମିସନ୍ କରିଦେଲେ, ତାକୁ ନିଶା ଦେଇଦେଲେ। କିନ୍ତୁ ମୋ ପୁଅ ଆଉ କିଛି ହେଲାନି, କାନ୍ଦିଲାନି। ସେଇଠୁ ଯେତେବେଳେ ନିଶା ଫେରିଲା, ସେଇଠୁ ବାରମ୍ବାର ହାତ ଛାଡ଼ିକି ଖାଲି ବାରମ୍ବାର ବ୍ଲଡ଼ ହେଲା। କିନ୍ତୁ ସେ ଡକ୍ଟର ସେଠି ସବୁ ଟେଷ୍ଟ କଲା ପରେ କହିଲେ ତା କିଡ଼ନୀ ନଷ୍ଟ ହୋଇଯାଇଛି। କିନ୍ତୁ ଭଗବାନଙ୍କର ଏତିକି ଅପାର କରୁଣା, ସେ କିନ୍ତୁ ଭଲ ହେଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଇନି, ଏଠି ଠିଆ ହେଇଛି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଜଣେଇଲେ?
ହଁ, ଜଣେଇଛି, ମହାପ୍ରଭୁକୁ ଜଣେଇଛି। ଆସିକି 22 5ରେ ବି ଗଡ଼େଇଛି, ଆଣିଛି ବି, ଏଠି ଠିଆ ହେଇଛି ଏଠିକିନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବୁ ମା। କୋହଭରା କଣ୍ଠରେ ଅନୁଭୂତିଟିଏ କହିଲେ, ଯାହା ହଉ ମହାପ୍ରଭୁ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ସାଗରିକା ପ୍ରଧାନ, ପାରାଦୀପରୁ ଆସିଛି।
କ'ଣ ଅନୁଭୂତି ମା ଅଛି କୁହନ୍ତୁ।
ମୋର ବେକମୂଳ ଆଉ ପାଟି ସବୁବେଳେ ଦରଜ ହୁଏ। ବେକମୂଳ ବହୁତ କଷ୍ଟ ଦିଏ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭାଗବତ ଗୀତା ପଢ଼େ, ସବୁବେଳେ ଜଗନ୍ନାଥଙ୍କ ପାଦୁକା ଧୋଇ ମାରେ ଆଉ ତାଙ୍କ ପତାକା ଲାଗି ଧୋଇକି ପାଣି ପିଏ। ସେଇଠୁ କହିଲା ଦିନଠୁ ମୋ ବେକମୂଳ ଭଲ ହେଇଯାଇଛି।
ଏବେ ଭଲ ହେଇଯାଇଛି?
ଆଜ୍ଞା।
କ'ଣ କେମିତି ମହାପ୍ରଭୁଙ୍କୁ ଜଣେଇଲେ?
ମୁଁ ଜଗାକୁ ଭାଇ କରିଛି। ମୁଁ ଭାଇ କହିଲି, ତୁ ରଖିଲେ ରଖିଲେ, ମାରିଲେ ମାରିବୁ, ମୋର କେଉଁ ଡାକ୍ତରକୁ ବିଶ୍ୱାସ ନାହିଁ। ମୁଁ ତାଙ୍କ ନାଁରେ ସବୁଦିନ ଅବଢ଼ା ପାଏ, ପତାକା ଲାଗି ପାଣି ପାଏ, ଆଉ ଟିଭିରେ ମୁଁ ସବୁଦିନ ତାଙ୍କ ଆଳତି ନେଇ ମୋ ଦେହରେ ଲଗାଏ। ଲଗେଇବାରୁ ମୋର ବେକମୂଳ ସବୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳୁ ମୁଁ ସବୁ ଦେଖେ। ମୁଁ ଯଦି ଘରେ ବାହାରେ କାମ କରୁଥିବି, ମୋ ପୁଅ ଯେତେବେଳେ ଆଳତି ହେବ ଡାକିବ, ମା ଆଳତି ହେଲା, ଆଳତି ହେଲା, ଶୀଘ୍ର ଆ, ପତାକା ଲାଗି ହେଲା, ଶୀଘ୍ର ଆ। ମୁଁ ସେଇଠୁ ଯାହା କାମ କରୁଥିବି ଛାଡ଼ିକି ଆସିକି ଦେଖେ। ଆଉ ସବୁଦିନ ଅଭଡ଼ା ଗଲେ ମୁଁ ନମସ୍କାର କରେ, ମୋ ପୁଅ ବି ନମସ୍କାର କରେ। ଅନୁରୋଧ, ଗର୍ବ କେହି କରନି। ଗର୍ବ କଲେ ଜଗା ଜମା ଶୋଇବନି। ସବୁବେଳେ ଜୟ ଜଗନ୍ନାଥ କୁହ, ସମସ୍ତେ ଭଲରେ ରୁହ। ସଂସାରରେ ଯେତେ କାମ କର, 5 ମିନିଟ୍ ଛାଡ଼ି ଜଗାକୁ ଡାକ, ସେଇ ସବୁ କରିଦେବ ସମାଧାନ।
ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ବହୁତ ସୁନ୍ଦର କଥାଟିଏ ମା ଶେଷରେ କହିଲେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ପ୍ରଭୁ। ଭାଗ୍ୟବତୀ ପ୍ରଧାନ, ପାରାଦୀପରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୁଁ 11 ମସିହାରେ ଆସିଥିଲି, କୋଣାର୍କ ଯାଇଥିଲୁ, ଇଆଡ଼େ ପାରାଦୀପରୁ ଆସିଥିଲୁ ଏମିତି ବୁଲିକିରି, ତାପରେ ପୁରୀ ଆସିଲୁ। ପୁରୀ ଆସି ଏମିତି ପ୍ରସାଦ ପାଇଲୁ। ସେଠୁ ମୁଁ କହିଲି ଯେ ପ୍ରସାଦ ପାଇସାରିଲା ପରେ ମୁଁ କହିଲି, ଆମେ ଯେତେବେଳେ ପୁରୀ ଆସୁଛୁ କିନ୍ତୁ ଆମକୁ ସବୁବେଳେ ଜଗନ୍ନାଥ ବାସି ଦେଉଛନ୍ତି। ଆଉ ତା ପରଠୁ ମୁଁ ଏମିତି ଦେଖୁଛି, ଯେତେବେଳେ ବି ଆସୁଛି, ବର୍ଷକୁ 2 ଥର 3 ଥର ଆସୁଛି, କିନ୍ତୁ ମୁଁ କେତେବେଳେ ବି ଆଉ ବାସି ଦିଏନି, ସବୁବେଳେ ପାଇଁକା ସଜ ମିଳେ ଆମକୁ। ଜଗନ୍ନାଥ ଅଛନ୍ତି ପ୍ରଭୁ ଠାକୁର, ସେ ଆମ ସମସ୍ତଙ୍କର ପିତାମାତା। ଆଉ ମୁଁ ଏବେ ଆସିବି ବୋଲି ପୁରୀ, ଏ ବେଶୀ ଗରମ ହେଉଥିଲା, ମୁଁ ଆସିପାରିଲିନି। ଆଉ ବୋଲେ ଅଣସର ଘର ଯେମିତି ହେଲେ ଅଛନ୍ତି ଠାକୁର, ଜ୍ୱରରେ ପଡ଼ିଛନ୍ତି, ଯିବୁ ଆମେ ଦେଖିକି ଆସିବୁ। ସେଇଠୁ ପୁଣି ଫୋନ୍ କରି କହିଲେ, ମୁଁ କହିଲି ଗୁରୁମା ଯିବା ଆମେ। ସେଇଠୁ କହିଲେ ହଉ ଯିବା। ସେଇଠୁ ସମସ୍ତେ ସେଇଠୁ କିଏ କେମିତି କେଉଁଠି ଯିବେ କ'ଣ ଠିକ୍ କରିକିରି ସେଇଠୁ ଆସିଲୁ। କାଲି ସେଇଠୁ ଆସିଲୁ, ଆଜି ଦର୍ଶନ କଲୁ ଭଗବାନଙ୍କୁ ଭଲରେ। ଭାବୁଥିଲି ଦର୍ଶନ କରିପାରିବୁନି ବୋଲି, ପହଡ଼ ପଡ଼ିଯାଇଥିଲା। କାଲି ଆସିଲା ବେଳକୁ ପୁଣି ଆଜି ଦର୍ଶନ କଲୁ ଭଲ ଭାବରେ।
ସେଠୁ ଏବେ ପ୍ରସାଦ ପାଇକିରି ଆସିଲୁ। ଆଉ ପ୍ରଭୁ ଜଗନ୍ନାଥ ସେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ କାମ କେମିତି ସାରି ଦେଇକିରି ମୁଁ କେମିତି ଦେଖୁଥିବି, ସବୁ ପ୍ରତି ମୁହୂର୍ତ୍ତରେ ମୁଁ ଦେଖି ଖୋଲିଥିବି ଟିଭି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି ଆପଣଙ୍କୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆଜି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ କେବଳ ମା ମାନେ ହିଁ ଅଛନ୍ତି, ତ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ପ୍ରଭୁ ଜୟ ଜଗନ୍ନାଥ। ରୋଜାଲିନ ଖୁଣ୍ଟିଆ, ମାଣପୁରରୁ ଆସିଅଛି। ମୋର
ବାଣପୁର ଭଗବତୀଙ୍କ ପାଖରୁ?
ନାଇଁ, କୁଜଙ୍ଗ ମାଣପୁର।
କୁଜଙ୍ଗ ବାଣପୁର। କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଆସି ମୁଁ ଜାଣିନଥିଲି ଆସିବି ବୋଲିକି, ହଠାତ୍ ଦେଇ ଫୋନ୍ କଲା, କହିଲି ହଁ ଯିବି। ଆଉ ଠାକୁରଙ୍କ ଦେହ ଅସୁସ୍ଥ ଅଛି, କାହିଁ ଇଚ୍ଛା ହେଲା ଆସିବା ପାଇଁ। ଆଉ ଠାକୁରଙ୍କ ଡୋରି ନ ଲାଗିଲେ କେହି ଆସିପାରିନାହାନ୍ତି। ଆଉ
ଆପଣ ଅନୁଭବ କଲେ ଯେ ଠାକୁରଙ୍କ ଡୋରି ଲାଗିଲେ ହିଁ ଜଣେ ଏଠିକି ଆସିପାରିବେ।
ଆଜ୍ଞା। ଆଉ ଠାକୁର ଦୁଃଖରେ ରଖନ୍ତୁ ଆଉ ସୁଖରେ ରଖନ୍ତୁ, ଭଗବାନ ପାଖକୁ ଆସିବାକୁ ପଡ଼ିବ, କାରଣ ତାଙ୍କ ପାଖରେ ସବୁ କିଛି, ସିଏ ସବୁ ଦେଇଛନ୍ତି, ସବୁ କିଛି ତାଙ୍କର। ଆଉ ଆମ ହାତରେ କ'ଣ ଅଛି?
କ'ଣ ଅଛି ଜୀବନରେ ଏମିତି ଗୋଟେ ଅନୁଭୂତି ମା, ମହାପ୍ରଭୁ ଡାକ ଶୁଣିଛନ୍ତି?
ନାଇଁ, ଜଗା ଉପରେ ମୋର ଅଭିମାନ ଅଛି। ଦେହ ଠିକ୍ ରହୁନି, ଦେହ ଭଲ କରିଦେଲେ ପରିବାର ଆମେ ଆସିବୁ ସମସ୍ତେ ଆଉ ଥରେ।
ଅଲାରନାଥଙ୍କ ଦର୍ଶନ କଲେଣି?
ନାଇଁ, କରିନୁ, ଯିବୁ କରିବା ପାଇଁ।
ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ଦେଖେ। ହଁ, ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
କମଳିନୀ ନାୟକ, ଜଗତପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ଅନେକ ଅନୁଭୂତି। ଆଉ ମୁଁ ଠାକୁରଙ୍କୁ ଜ୍ୱର ହେଲା ବେଳେ ଆସିବି ବୋଲି କହୁଛି, ମୋ ସ୍ୱାମୀ ଭିଡ଼ ପାଇଁ ରାଜି ହେଉନାହାନ୍ତି, କହୁଛନ୍ତି ତୁ ଯା। ମୁଁ କହିଲି ତମେ ଗଲେ ହିଁ ମୁଁ ଯିବି। ମୁଁ ମୋ ବାପାଙ୍କୁ ପଳାଉଛି ଦେଖିବାକୁ, ଏଠିକି ମୁଁ ଆସିବିନି, ଯାହା ପାଇଁ ମୁଁ ବଞ୍ଚିଛି। ମୋର ଝିଅ ଦୁଇ ଜଣ ପ୍ରଭୁ ଦେଇଛନ୍ତି, ହେଲେ କିଛି କୂଳରେ ହେଇପାରୁନି। ଆଉ ସାନ ଝିଅର +2 କରିବ ବୋଲି କ୍ଲାସ୍ କଲା, ନେଇକି ଟାଙ୍ଗି ଆଡ଼ମିସନ୍ କରିବି ବୋଲି। ମୁଁ କହିଲି ଆଗେ ପ୍ରଭୁଙ୍କୁ କହିକି ଆସିଲେ ଯାଇକି ଆଡ଼ମିସନ୍ କରିବି। ଆଉ ସ୍ୱାମୀଙ୍କର ପେନସନ୍ ନାହିଁ ନା, ଜାଗା ଘର କେଉଁଠି କରିନୁ, ଗାଁରେ କରିବୁ ବୋଲି ଛୁଆ ରାଜି ହେଉନାହାନ୍ତି, ଝିଅ ଦୁଇ ଜଣ। ତା ବାପା କହିଲେ ତୁ ଯା, ତୁ ଯା। ବାସନ ମାଜୁଛି, ସେକେଣ୍ଡ ସଟରଡେ ଛୁଟି, ସଫା କରୁଛି। ମୋତେ କହୁଛନ୍ତି ମୁଁ ସଫା କରିଦେବି, ମୁଁ ବାସନ ଧୋଇଦେବି, ତୁ ଯା। ମୁଁ କହିଲି କି କଥା, ମୁଁ ତମେ ଯିବନି, ମୁଁ ଅଲାରନାଥ କେଉଁଠି ବ୍ରହ୍ମଗିରି ଦେଖିନି ନା, ତୁ ଯା କହି ପଇସା ଦେଲେ। ହେଇ ମୋ ଝିଅ ଆଗରେ ଯେ ଭିଡ଼ିଓ କରିଛି ତାକୁ ଜବରଦସ୍ତ କହିକି ଯାଅ। ଆମେ ବାହାରିକି ଆସି ଆମକୁ ଛାଡ଼ିଲେ ଜଗତପୁର, ଆସି ଲିଙ୍କ ରୋଡ଼ରୁ ବସ୍ ଧରିଲୁ। ମୁଁ ଜାଣିନି ବି ବ୍ରହ୍ମଗିରି ସାର୍ କେଉଁଠି। ତାପରେ ଆସିକି ବସିଲୁ, ଆସି ମାଷ୍ଟର ମେଡ଼ିକାଲ ଛକରେ ଓହ୍ଲେଇକି ପଚାରି ପଚାରି ଯାଇ ବ୍ରହ୍ମଗିରିରେ ପହଞ୍ଚିଲୁ। ସେତେବେଳେ ଯେଉଁ ବର୍ଷା, ମୁଁ ଜଗନ୍ନାଥକୁ ସେୟା କହୁଛି, ମୁଁ ତ ଖାଲି ଏତିକି କହିଲି ପ୍ରଭୁ ତମ ଦେହ ଭଲ ନାହିଁ, ମୁଁ ତ ଦେଖିବାକୁ ଯାଇପାରୁନି। ହେଲେ ମୋ ସ୍ୱାମୀଙ୍କ କେତେ ସେ ଗର୍ବୀ ନୁହନ୍ତି, କିନ୍ତୁ ଖାଲି ଭିଡ଼କୁ ଡରୁଛନ୍ତି। ଆଉ ମୋତେ ପଇସା ଦେଲେ, ସବୁ ଦେଲେ, ଝିଅକୁ ପଠେଇଲେ। ମୋତେ କେମିତି ଠାକୁର ନେଲେ, ଏତେ ଲୋକ ଭିଡ଼ରେ ଫେରି ଆଇଲେ ବାହାରୁ ଦର୍ଶନ କରି। ଆମେ ମୋ ଝିଅ ପାଇଁ ଭିଡ଼ରେ ଭର୍ତ୍ତି ହେଇ ପୁରା ପାଖରେ ଯାଇ ଦର୍ଶନ କରି ସେଠୁ ଆସିଲୁ। ଝିଅ କହିଲା ଆଉ ଯିବାନି, ଏଇଠି ରହିବା। କାଲି ବଡ଼ ଦାଣ୍ଡରେ ଏଇଠି ରହିଲୁ। ଆଉ ଏତିକି ସାର୍ ମୁଁ କହୁଛି ଠାକୁରଙ୍କୁ, ହେ ଜଗନ୍ନାଥ, ମୁଁ ତୋ ପାଇଁ ଆସିଛି ଦେଖିବାକୁ ତୋତେ। ମାନେ କାନ୍ଦିଲି, ମୁଁ କହିଲି ଜ୍ୱରରେ କୋଉଠି ଶୋଇଛ ମୋତେ ଦେଖା ଦିଅ। ନନା କହିଲେ 100 ଟଙ୍କା ଦେଲେ ମୁଁ ଦେଖିବି। ହେଲେ ଫାଙ୍କରେ ଗଲୁ, ମା ଝିଅ ଦେଖିଲୁ। ହେଲେ କହିଲି କୋଉଠି ଦେଖିପାରୁନି ଆପଣଙ୍କୁ, ସେବା ମୁଁ କିଛି କରିପାରୁନି, ଫଳ ଗୋଟିଏ ଦେଇକି ଆଇଲି ପ୍ରଭୁ ତାଙ୍କୁ ଦବ। ଆଉ ଯୋଉଥିପାଇଁ ଆଇଛି ସିଏ ହିଁ ଜାଣିଛନ୍ତି। ମୋତେ କୋଉଠି ବିଚଳିତ କରୁଛନ୍ତି, କୋଉଠି ରହିବି ବୋଲି ମୁଁ ସ୍ଥିରତା କରିପାରୁନି। ଝିଅ ଛୁଆକୁ ଧରି, ବଡ଼ ଝିଅକୁ ବାହାଘର କରିଦେଇଛୁ, ହେଲେ ସାନ ଝିଅ ପାଖରେ ସିଏ ରାଜି ହଉନି ଗାଁକୁ ଯିବାକୁ। ମୁଁ ପ୍ରଭୁଙ୍କୁ କହୁଛି ମୋତେ ପ୍ରଭୁ ଦର୍ଶେଇ ଦିଅ, ନହେଲେ ତମରି ପାଖରେ ଆଣି ରଖ, ମୁଁ ଏଇ ବଳିତା ନିର୍ମାଲ୍ୟ ବିକି ଏଇ ବଡ଼ ଦାଣ୍ଡରେ ରହିବି। ମୋର ଏତିକି କାମନା, ମୋତେ ଏଇ ଜଗନ୍ନାଥ ଧାମରେ ରଖ। ମୋର ସ୍ୱାମୀ ଛୁଆ କିଛି ନାହିଁ,
ମୋର କିଛି ଦରକାର ନାହିଁ। ଯେତେବେଳେ ଯାହା ଡାକିଛି ଅସମ୍ଭବକୁ ସମ୍ଭବ କରିଛନ୍ତି, ସେ କଥା ପ୍ରକାଶ କରିପାରିବିନି ବଡ଼ ଦାଣ୍ଡରେ। ହେଲେ କ'ଣ କହିବି, ମୁଁ ଆଉ କିଛି କହିପାରୁନି। ମୋତେ ଖାଲି ପ୍ରଭୁଙ୍କୁ ଏତିକି ଡାକୁଛି, ମୋତେ ନିର୍ଦ୍ଦେଶ ଦଉ, ମୁଁ କେଉଁଠି ରହିବି, ତା ପାଖରେ ରହିବି ନା ବଡ଼ ଦାଣ୍ଡରେ ରହିବି, ମୋତେ ଏତିକି ଦଉ। ସମସ୍ତେ ଥାଇ ମୋର କେହି ନାହାନ୍ତି, ମୁଁ ଆଜି ନିଆଶ୍ରା। ଏତିକି ମାଗୁଣି କରୁଛି ପ୍ରଭୁ ଜଗନ୍ନାଥ ଅଲାରନାଥ। କାଲି ଯୋଉ କଷ୍ଟରେ ଲୋକ ଫେରିଲେ, ଆମକୁ ଦର୍ଶନ ଦେଇଛନ୍ତି। ମୁଁ କହିଲି
ଆପଣ କାଲି ଦର୍ଶନ କରିନାହାନ୍ତି, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରେଇଛନ୍ତି।
ମୁଁ ଏତେ କଷ୍ଟ, ମୁଁ କହିଲି ସ୍ୱାମୀ ମୋତେ ପଠେଇଲେ, ମୁଁ ପରେ ଆସିଲି, ଇଚ୍ଛା ନାହିଁ, ଚା ନିଜେ କରିକି ଦେଲେ ପିଇକି ଯାଅ। ଝିଅ କାଲି ଖାଇନଥିଲା, ତାକୁ ଆଗେ ପ୍ରସାଦ ଖୋଇଲି, ପଛରେ ଦର୍ଶନ 12ଟାରେ କଲୁ। ଏ ଯେଉଁ 5ଟା ହେଇଗଲା ବୋଲି ମୁଁ କହିଲି ପଡ଼ିଯିବ ମୋ ଝିଅ ବୋଲି, ମୋର ରହିଯିବି ପାଣି ପିଇ, ତାକୁ ଖାଲି ଖୋଇଲି। ଯେତେବେଳେ ଯେଉଁ ବର୍ଷାରେ ପ୍ରଭୁ ମୋତେ ଏତିକି ନିର୍ଦ୍ଦେଶ ଦିଅନ୍ତୁ, ମୁଁ କେଉଁଠି ରହିବି, ନା ଏଇ ବଡ଼ ଦାଣ୍ଡରେ ରହିବି, ଭିକାରୀଙ୍କ ପାଖରେ ରହିଥାନ୍ତି, ଭିକାରୀଙ୍କୁ ଉଠେଇ ଦେଲେ ମୋର ସେଇ ହିଁ କାମନା। ମୋତେ ଖାଲି ମୁଁ ବଳିତା ନିର୍ମାଲ ବିକିକିରି ରୁହନ୍ତି, ମୋର ଏଇ କାମନା। ମୁଁ ବିଶ୍ୱକୁ କହୁଛି ପ୍ରଭୁ ତମେ ହିଁ ମୋର, ତମେ ହିଁ ମୋର, ମୁଁ ତୁମର, ମୋର କେହି।
ତମେ ହିଁ ମୋର, ମୁଁ ତୁମର, ମୋର କେହି ନାହାନ୍ତି। ସୁନ୍ଦର ଭାବ।
ଆଉ ସୀତାରାମ ସାର୍ଙ୍କୁ ମୁଁ କହୁଛି, ତାଙ୍କ ପାଦ ତଳେ ସବୁବେଳେ କୋଟି କୋଟି ପ୍ରଣାମ। ସମସ୍ତେ ଧନ୍ୟବାଦ ଦଉଛନ୍ତି, ମିଛ କହୁଛନ୍ତି, ଧନ୍ୟବାଦ ନୁହଁ, ତାଙ୍କ ପାଦ ସ୍ପର୍ଶ କର। ସେ ଯୋଉ ଚକା ନୟନ ଜଗନ୍ନାଥ ହେ ନୀଳମାଧବ କହୁଛନ୍ତି, ସଂସ ଦିହରେ କ'ଣ ସବୁ ବିତରଣ ହେଇଯାଉଛି ସେ କଥା ପ୍ରଭୁ ହିଁ ଜାଣନ୍ତି। ତୁମେ ନ ରଖିଲେ ମୋତେ କିଏ ରଖିବ ଏ ନୀଳମାଧବ। ସେତେବେଳେ କ'ଣ ହେଉଛି କାହାର, ମୋର କ'ଣ ହେଉଛି ମୁଁ ପ୍ରକାଶ ହିଁ କରିପାରିବି ନାହିଁ। ଏତିକି କହୁଛି, ଏତିକି କହି ମୁଁ ରଖୁଛି। ଯୋଉଥିପାଇଁ ଆଇଛି ଠାକୁର, ମୁଁ ମାଗିନି, ଦିନେ ମାଗିନି ମୋତେ କ'ଣ ଦିଅ କି ଝିଅ 2 ଜଣ ପୁଅ ଦିଅ, ହେଲେ ତମେ ହିଁ ପୁଅ, ତମେ ବାପା, ତମେ ସବୁ। ଖାଲି ଜ୍ୱରରେ ପଡ଼ିଛ ବୋଲି ମୁଁ ଆସିଥିଲି ଦେଖିବାକୁ, ଚକାମଡ଼ା ହେଲେ ବୋଲି ମୁଁ କହିଲି ଯିବି। ମନରେ ରାତିରେ କହିଲି, ଖାଇଲିନି, ତା ବାପା ଖାଲି ବୁଝିପାରିଲେ ବୋଲି ସକାଳୁ ମୋତେ ଜବରଦସ୍ତ ଯା ଯା ସେକେଣ୍ଡ ସଟରଡେ ତୁ ଯା। ଏବେ ବି ଫୋନ୍ କରିଛନ୍ତି ତୁ ତା ଝିଅଙ୍କୁ ଯେ ମୁଁ କହିଲି ତୁ କିଛି କହନା, ସେ ତ ଆସିଲେନି, ଖାଲି କହୁଛନ୍ତି ଭିଡ଼। ଆମେ ପୁଣି ଭିଡ଼ରେ ଏତେ ଗଲୁ ଲୋକନାଥ ପଙ୍କ ଉଦ୍ଧାର ଏକାଦଶୀ ଯେଉଁ ଭିଡ଼ରେ ମୁଁ ଦର୍ଶନ କରିଛି ସେ। ଆଉ ସେଥିପାଇଁ ମୋ ସ୍ୱାମୀଙ୍କ ପାଇଁ ମୋର ମନ ଦୁଃଖ ହେଉଛି, ଖାଲି କହୁଛନ୍ତି ମୁଁ ଯାଇପାରିବିନି, ଏତିକି ମୋର ମନ ଦୁଃଖ। ଠାକୁର ଖାଲି ତାଙ୍କୁ ଏଇଆ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆସି ଜଗନ୍ନାଥ ଦର୍ଶନ କରନ୍ତୁ। କହୁଛନ୍ତି ବାହୁଡ଼ାକୁ ଆସି ରଥ ଟାଣିବେ, ସେଇ ହିଁ ମୋର କାମନା, ଆଉ କିଛି ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମୁଁ ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଉଷାରାଣୀ ଦେଇ, କଟକ ଜିଲ୍ଲା କଳାପଥର ରଙ୍ଗାମ ଲେମ୍ବେରୀ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି, ସେଥିପାଇଁ କିଛି କହିହେବନି। ମୋର ଗୋଟିଏ ଛୋଟ ଅନୁରୋଧ ଅଛି କହିବାର। 2018 ମସିହା ପୁଅକୁ, ସାନ ପୁଅକୁ କରେଣ୍ଟ ଲାଗିଥିଲା, ତେଣୁକରି ବର୍ଷା ଟାଇମ୍ ହେଇଥିଲା, ଆମେ ସବୁ ଦେଖିପାରିନଥିଲୁ, ଘରେ ରହିଯାଇଥିଲୁ। ସେଥିପାଇଁ ସେ ଜଣେ ମିସ୍ତ୍ରୀ କାମ କଲାବେଳେ ସେ ଡାକ ପକେଇଲେ ତମ ପୁଅର କ'ଣ ହେଇଯାଉଛି। ଆମେ ସେତେବେଳେ ଗଲାବେଳକୁ ଦେଖିଲୁ ଯେ ପୁଅର ଆଉ ସେନ୍ସ ନାହିଁ। ତାପରେ ଆମେ ସମସ୍ତେ ଡାକାଡୁକି ହେଇକି ତାକୁ ଦଳା ଚକଡ଼ା କରିକି ଗରମ କ୍ଷୀର ସବୁ ପିଆ। ସେତେବେଳେ ମୁଁ ହାତ ଟେକି ଦେଇଥିଲି, ଜଗନ୍ନାଥ ମୋ ପୁଅକୁ ସେମିତି ରକ୍ଷା କର। ତେଣୁକରି ସେ ପୁଅର ଆଉ କିଛି ହେଇନଥିଲା। ସେ ପୁରା ମାନେ ଏନ୍ସିସିରେ ଯାଏ ତ ସଦାବେଳେ ଧାଁ ଧପଡ଼ କରେ, ତେଣୁକରି ତାର ଆଉ କିଛି ହେଲା ନାହିଁ। ଆମେ ମେଡ଼ିକାଲରେ ନେବାକୁ କହିଲୁ, ସେ କହିଲା ନାହିଁ, ମୁଁ କେବେ ମେଡ଼ିକାଲରେ ଯିବି ନାହିଁ। ଏମିତି ସେଥିପାଇଁ ଜଗନ୍ନାଥ ରକ୍ଷା କରିଛନ୍ତି। ଆଉ ମୋର ଗୋଟିଏ ଅନୁରୋଧ ଅଛି, ଜଗନ୍ନାଥ ତାରି ପାଇଁ ବହୁତ ଆଶା ଭରସା କରିଛି, କେମିତି ପଞ୍ଚଟା ଗଣିତା ହେବ, କିଛି ଗୋଟେ ସଂସ୍ଥାରେ ଭଗବାନ ତାକୁ ସାହାଯ୍ୟ କରିବେ, ସେ କଥା ହିଁ କହୁଛି। ଜଗନ୍ନାଥ ଭରସା କରି ପଡ଼ି ରହିଛି। ଏବଂ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ ସମସ୍ତଙ୍କ ମାନେ କୋଣ ଅନୁକୋଣରୁ ସବୁକିଛି ଯେଉଁ ବାର୍ତ୍ତା ଦେଇଛନ୍ତି ସମସ୍ତେ, କିନ୍ତୁ ଭାଇ ଜଗତର ଯାକ ଲୋକ ଭାଇ ଭଉଣୀ ମା ବାପା ମୋର ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କେମିତି ଏଇ ଭଗବାନଙ୍କ ଠାରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କୁ ସବୁବେଳେ ଧ୍ୟାନ କରନ୍ତୁ ସତବାଟରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ମୂଳରୁ ଆରମ୍ଭରୁ ମାନେ ଶେଷ ଯାଏଁ ଆମେ ସବୁବେଳେ ଜଗନ୍ନାଥ ଟିଭି ଦେଖୁ। ଅବକାଶ ନୀତି, ମଙ୍ଗଳ ଆଳତୀ, ସନ୍ଧ୍ୟା ଧୂପ ଦର୍ଶନ ସବୁ ଦେଖୁ, ମହୋଦଧି ଆଳତି ସବୁ କିଛି ଦେଖୁ। ସବୁ ଏମିତି ଟିଭି ଦିନ ସାରା ଚାଲିଥିବ, ଆମେ ଆମର କାମ କରିବାରେ ଲାଗି ପଡ଼ିଥିବୁ। ଏଇ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋର ସତ ପରିଚୟ ହେଲା ମୁଁ ଜଗନ୍ନାଥ ପରିବାରର ଜଣେ ଦାସୀ ଏବଂ ମିଛ ପରିଚୟ ହେଉଛି ମୁଁ ଖୋର୍ଦ୍ଧା ଜିଲ୍ଲା ଦଳେଇପୁର ଗ୍ରାମରୁ ଆସିଛି। ମୋ ନାଁ ଯଶାମଣି ଜେନା।
କେତେ ଅନୁଭୂତି ଥିବ? ଆରମ୍ଭରୁ ଆପଣଙ୍କ କଥା ଶୁଣିକିରି ଜଣାପଡ଼ିଗଲା ଯେ ଆପଣଙ୍କର ଅନେକ ଅନୁଭୂତି ଥିବ, କିନ୍ତୁ ଗୋଟେ ସୁନ୍ଦର ଅନୁଭୂତି ମା କୁହନ୍ତୁ।
ଆଜ୍ଞା, ବହୁତ ଅନୁଭୂତି ଜଗନ୍ନାଥଙ୍କର କ'ଣ ବର୍ଣ୍ଣିବାକୁ, ପ୍ରଭୁ ମୋତେ ଯାହା ଶକ୍ତି ଦେଇଛନ୍ତି ସେଇଥିରୁ କହୁଛି, ଯାହା ଥିବ କ୍ଷମା କରିଦେବେ ପ୍ରଭୁ। ପ୍ରଭୁ 2023 ମସିହା ସେ ସମୟରେ ଆମର ଗୁଣ୍ଡିଚା ଯେଉଁ ରଥଯାତ୍ରା ସମୟରେ ଆମର ଗୁଣ୍ଡିଚା ଘରଠିକି ପ୍ରଭୁ ଯାଇକି ରହିଥାନ୍ତି। ଆଡ଼ପ ମଣ୍ଡପ ଦର୍ଶନ, ନବମୀ ଦର୍ଶନ ପାଇଁକା ମୋର ବହୁତ ଇଚ୍ଛା ଥାଏ। ମୁଁ ସବୁ ଦେଖିଛି ଗୁଣ୍ଡିଚା ରଥଯାତ୍ରା, ଗୁଣ୍ଡିଚା ବାହୁଡ଼ା, ସୁନାବେଶ। ମୁଁ କିନ୍ତୁ ଘରେ ପୁଅ ଝିଅଙ୍କୁ କହୁଥାଏ, କିନ୍ତୁ ପୁଅ ଝିଅ ବି ରାଜି ହେଇଥିଲେ, ସ୍ୱାମୀକି ବି ଇଚ୍ଛା ନଥିଲେ। ସେଇଠୁ ତାଙ୍କୁ ବତେଇଲେ, କହିଲେ ଟିକେ ଯା, ମାମାର ମନ ଅଛି ଟିକେ ଦେଖିବାକୁ। କିନ୍ତୁ ସେଦିନ ଆମର ମହାରାଜାଙ୍କର ଦର୍ଶନ ଲାଗି 5ଟା ସମୟରେ ଦର୍ଶନ ବନ୍ଦ ହେଇଗଲା, ବ୍ୟାରିକେଡ଼ ଦର୍ଶନ ଆମର ବନ୍ଦ ହେଇଗଲା। ତଥାପି ବିଶ୍ୱାସ ଭରସା ନାହିଁ। ମୁଁ ଯେତେବେଳେ ଘରୁ ଆମେ ସ୍କୁଟିରେ ବାହାରିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଲାଇନ୍ ସେଠି ଯାଇକି ଦେଖିଲା ବେଳକୁ ବନ୍ଦ ହେଇଗଲାଣି। କହିଲା ପରେ ପୋଲିସ ମାନେ କହିଲେ ନାଇଁ ନାଇଁ, ଆଜି ଆଉ ଦର୍ଶନ ହେଇପାରିବନି, ତମେ କାଲି ଆସ, ରଥରେ ଦେଖିବ ଠାକୁରଙ୍କୁ। ମୁଁ କହିଲି ନା, ମୋର ବହୁତ ଇଚ୍ଛା ଅଛି। ହଉ, ପ୍ରଭୁଙ୍କର ଯାହା ଇଚ୍ଛା, ମୋ ଇଚ୍ଛାରେ ବି କିଛି ତ ନାହିଁ। ଏମିତି କହିକି ସେ ଲାଇନ୍ ପାଖରେ ଆମେ ଠିଆ ହେଉଛୁ। ଜଣେ ଆମର ଫାୟାର ଷ୍ଟେସନ ବୋଧେ ସିଏ ନୂଆ ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀକି ଧରି ସେ ଯିବେ ବୋଲି ବାହାରିଥିଲେ। ସ୍ୱାମୀ କିନ୍ତୁ ଯାଇପାରିଲେନି। ମୁଁ କିନ୍ତୁ ତାଙ୍କ ପଛରେ ସେ ଯେଉଁ ଅଲଗା ଲାଇନ୍ରେ ଯାଆନ୍ତି ସେଇ ଲାଇନ୍ରେ ମୁଁ ଯାଇଥିଲି। ଆଉ ଏମିତି ଦର୍ଶନ ସେ ଭିତରେ ମୋତେ ସେ ଭିତରେ ଅଲଗା ବାଟରେ ନେଇ ସେ ତାଙ୍କ ପଛରେ ମୁଁ ଯାଇଥିଲି। ସେ ବି ହଉ ମାଉସୀ ଆସିଛ ଖୁସି ହେଇଥିଲେ। ପ୍ରଭୁଙ୍କୁ ଦର୍ଶନ କରିଥିଲି, ସେ ଦର୍ଶନ ଅବର୍ଣ୍ଣନୀୟ। ଯାଇକି ଗରୁଡ଼ ସ୍ତମ୍ଭ ସ୍ପର୍ଶ କରି ଦୁଇଥର ବି ବୁଲିକି ମୋତେ ସେ ପୁଅ ବି ଦେଖେଇ ଦେଇଥିଲେ। କିଏ ଥିଲେ ସେ ମୋ ପାଇଁ ମୁଁ ଭାବୁଛି ମୋର ସେଇ, ଆଉ ସେ ତାଙ୍କ ସ୍ତ୍ରୀ ବି ସାଙ୍ଗରେ ଥିଲେ, ମୋର ସେଇ ଲକ୍ଷ୍ମୀ ନାରାୟଣ ବୋଧେ ମୋ ସାଙ୍ଗରେ ମୋତେ ନେଇକି। ମୋ ସ୍ୱାମୀ କିନ୍ତୁ ଯାଇପାରିଲେନି। ସେ ବହୁତ ଆଶ୍ଚର୍ଯ୍ୟ ହେଇକି ପୁରା କହିଲେ, ତୋତେ ଏତେ ଠାକୁର ମାନେ କୃପା କରିଛନ୍ତି, ମୁଁ ଯାଇକି ଯାହା ଭାବିଥିଲି ତୁ ଯାଇକି ଦର୍ଶନ କରିକି ଫେରିକି ପୁଣି ମୁଁ ସେ ମୋ ଆସିଲା ପର୍ଯ୍ୟନ୍ତ ବାହାରେ ଯେଉଁଠି ମୋତେ ଛାଡ଼ିଥିଲେ ମୁଁ ତାଙ୍କୁ ଗହଳିରେ ଏତେ ପାଇପାରିବି ନା, ମୋ ପାଖେ ବି ପଇସା ନଥାଏ ଯେତେବେଳକୁ ସେ ତାଙ୍କ ପାଖେ ପଇସା ଥାଏ। ମୁଁ ଟଙ୍କ ତୋରାଣୀ ପାଇବି ବୋଲି ଟିକେ ଇଚ୍ଛା ଥିଲାବେଳେ ସେଠୁ ସେ ଓଳିରେ ନନା ବି ମୁଁ ଟିକେ ଠିଆ ହେଲି, କ'ଣ ମା କହୁଛ, ମୁଁ ଟିକେ ଟଙ୍କ ତୋରାଣୀ ପିଇବି, ପଇସା ମୋ ପାଖେ ନାହିଁ। ନା ପଇସା ମା ଦରକାର ନାହିଁ, ମୁଁ ଟଙ୍କ ତୋରାଣୀ ପିଇବି। ପୁଣି ଆସିକି ଦର୍ଶନ ମୋ ସ୍ୱାମୀକି ଦେଖି ଦେଖା ହେଲା ପରେ ଏଠୁ ପୁଣି ମହାପ୍ରସାଦ କହିଥିଲି, ମୁଁ ଘରୁ ଚୁଡ଼ା ଖାଇକି ଆସିଥିଲି, ଆଉ ଆଡ଼ପ ମଣ୍ଡପରେ ମୁଁ ଅବଢ଼ା ମହାପ୍ରସାଦ ଟିକେ ପାଇବି। ସତରେ ପ୍ରଭୁ ମୋର ସବୁ ମନସ୍କାମନା ପୂର୍ଣ୍ଣ କରିକି ମୋତେ ବି ଆଡ଼ପ ମଣ୍ଡପରେ ମହାପ୍ରସାଦ ଦେଇକି ମାନେ ମନସ୍କାମନା ପୂର୍ଣ୍ଣ କରିଥିଲେ। ପ୍ରତି ମୁହୂର୍ତ୍ତରେ ପ୍ରତି ପାଦେ ପାଦେ ବି ଅନୁଭୂତି, କ'ଣ ବା କହିବି ଆଉ ପ୍ରଭୁ ତାଙ୍କ ଶ୍ରୀଚରଣ ତଳେ ମୁଁ ନିଜକୁ ସମର୍ପି ଦେଇଛି ସବୁ ପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ଲାଟିନ୍ ବି ଇଭିନ୍ ଗଲାବେଳେ ନେଇକି ଯିବି ମୋ ମୋବାଇଲ ଥୋଇକି, ଟିଭିରେ ତ ଯାହା ଦେଖେ ଦେଖେ, ଆଉ ଗାଧୁଆ ଘରଠି ବି କାନ୍ଥ ଉପରେ ଥୋଇକି ବି ମୋବାଇଲ ଲଗେଇଥିବି ମୋର, ମୁଁ ଗାଧେଇ, ମୋ ରୋଷେଇ ବି କରୁଥାଇ, ମୁଁ ବି ଗାଧେଇ ମାନେ ରୋଷେଇ କାମ ଚାଲିଥିବ ଲଗେଇଥିବି। ଆଉ ପୁଅ ଝିଅ ସ୍ୱାମୀ ସମସ୍ତେ ଆମେ ତିନି ଜଣ। ଝିଅ ବି ଚାକିରି ଟିକେ ପାଇଛି ପ୍ରଭୁଙ୍କ ଇଚ୍ଛାରେ, ଏଠି ବି ସିଏ ବି ଆହୁରି ଗୋଟିଏ ଅନୁଭୂତି ଅଛି। ଏମିତି ଏକାଦଶୀରେ ଆସିଥିଲୁ ପ୍ରଭୁ ମହାପ୍ରସାଦ ପାଇକି, ଆଉ ତାଙ୍କୁ ବି ଯାହା କହିଥିଲି ବାନା ବି ଦୁଇଥର ବାନ୍ଧି ଗଲେଣି, ତାର ବି ସାଲାରୀରେ ବି ବାନ୍ଧିକି ଆଉ ଥରେ ଯାଇଥିଲି। ଆଉ ପୁଅଟି ପାଇଁ ବି ପ୍ରଭୁ ସିଏ ବି ନିଜ କୃପା କରି, ଆମେ କିଛି ନୁହଁ, ତାଙ୍କର ସବୁ। ଆଉ ସେମାନେ ବି ଭଲ ପଢ଼ୁଛନ୍ତି। ଆଉ କ'ଣ ବା କହିବି, ସମସ୍ତେ ଅଛନ୍ତି ଲାଇନରେ, ସମସ୍ତେ କହିବି ଏତିକି କହିବି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି, ନିତ୍ୟ ପାଠ କରିବେ ଏହାକୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁମିତ୍ରା ସାହୁ, ମୁଁ କଟକରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ଅନୁଭୂତି ହେଉଛି 2024 ମସିହା ଅକ୍ଟୋବର ମାସ କଟକ ଦଶହରା ହେଇଥାଏ। ଆମ ଘରକୁ ଭଣଜା ଭଣଜୀ ଆସିଥାନ୍ତି। ଆଉ ସେ କହିଲେ ମାମୁଁ ଟିକେ ଆମକୁ ଛାଡ଼ିବାକୁ ବସଷ୍ଟାଣ୍ଡ ଯିବ। ଛାଡ଼ିବାକୁ ଗଲାବେଳେ ବାଟରେ ମୋ ଝିଅକୁ ବି ନେଇଛନ୍ତି, ମୁଁ କିନ୍ତୁ ଜାଣିନି। ମୁଁ ସେ ଠାକୁର ପୂଜା କରୁଛି, ମୋ ଛୋଟ ଝିଅଟାକୁ ନେଇକି ଯାଇଛନ୍ତି। ଝିଅ ତଥାପି ହେଇଥାଏ 4 ବର୍ଷର, ନେଇଥାନ୍ତି ତାକୁ। ବାଟରେ ଗୋଟେ ଅଟୋବାଲାଟେ ବାଡ଼େଇ ଦେଲା।
ଯେହେତୁ ଝିଅଟି ମୋର ଆଗରେ ବସିଥିଲା, ସିଏ ପୁରା ପଡ଼ିକି ଖଣ୍ଡିଆ ଖାବରା ହେଇଯାଇଛି। କିନ୍ତୁ ମାନେ ବସ୍ ଷ୍ଟାଣ୍ଡରୁ ଫେରିବା ଆସିବା ଯାକେ ଯେତିକି ଟାଇମ୍, ତାଠୁ ଅଧିକ ଟାଇମ୍ ହେଇଗଲାଣି ଯେ ଏତେବେଳେ ଯାକେ କାହିଁ ଆସୁନାହାନ୍ତି ଛାଡ଼ିକି, ଏପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି। ଏମିତି ଆମେ ଘରେ ଇଏ କରିଥାଉ। ତାପରେ ଏମିତି ଠାକୁରଙ୍କୁ ଡାକୁଥାଏ, କ'ଣ ଏତେ ଡେରି ହେଲାଣି ଆସୁନାହାନ୍ତି, ଫୋନ୍ ବି ଲାଗୁନି, ଫୋନ୍ ବି କିଛି ମାନେ ରିଙ୍ଗ ହେଉଛି ଉଠାଉନାହାନ୍ତି। କେମିତି ହେଇକି ଆମେ ଥାଉ, କ'ଣ କରିବି, ଏତେବେଳେ ଯାଏଁ କାହିଁ ଆସୁନି, କାହାକୁ କହିଲେ ଖବର ଦେଲେ ଆସିବେ। ତାପରେ କିଛି ସମୟ ପରେ ମୋ ଝିଅ ଅଟୋରେ, ଭଣଜା ଭାଣିଜୀ ଆଉ ମୋ ସ୍ୱାମୀ ଅଟୋରେ ଆଇଲେ। ମୋ ଝିଅ ପୁରା ଖଣ୍ଡିଆ ହେଇ ରକ୍ତାକ୍ତ ହେଇକି ପୁରା ଖଣ୍ଡିଆ ଖାବରା ହେଇକି ଆସିଛି। ମୁଁ ତାକୁ ଦେଖିକି ଆଉ ସମ୍ଭାଳି ପାଇଲିନି। ମୁଁ କହିଲି ଛୋଟ ପିଲାଟା କ'ଣ ହେଲା? ଆଉ ନା ନା, ଗୋଟେ ଅଟୋ ବାଲା ଆମକୁ ଏମିତି ବାଡ଼େଇ ଦେଲା ଆଉ ଝିଅ ପଡ଼ିଗଲା, ଖଣ୍ଡିଆ ଖାବରା ହେଇଗଲା। ଆଉ ଯାହା ପ୍ରଭୁ କଲେ କଲେ। ସେ ମୁହୂର୍ତ୍ତର ରାତିରୁ ମୋ ଝିଅ ଆଉ ତା ବାବା ଯେଉଁ କଷ୍ଟ ପାଉଛନ୍ତି, ଖଣ୍ଡିଆ ଖାବରା ହେଇଯାଇଥାଏ, ମାନେ ଖଣ୍ଡିଆ ଏମିତି ହେଇଥାଏ ଯେ ମୁହଁ ଝିଅର ସେ ମାନେ ମିନିମମ୍ ବୋଧେ ଲାଗୁଥାନ୍ତା 3 ମାସ ଖଣ୍ଡେ ହେବ ମାନେ ମୁହଁଟା ଶୁଖିବା ପାଇଁ। ମାନେ ଷ୍ଟ୍ରରେ ସେ ପାଣି ପିଉଥାଏ, କିଛି ଖାଇ ବି ପାରୁନଥାଏ। ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋ ପିଲାଟା କେମିତି ଖାଇବ? ଖାଲି ଷ୍ଟ୍ରରେ ପାଣି ହର୍ଲିକ୍ସ ଏମିତି ପିଇକି ରହୁଥାଏ। 3 ଦିନ ପର୍ଯ୍ୟନ୍ତ ଏମିତି ହେଲା। 3 ଦିନ ମୋ ଝିଅର ଟିକେ ଠାକୁରଙ୍କୁ ଡାକି ଟିକେ ପାଟି ଭଲ ହେଲା, ସିଏ ଟିକେ ଖାଇବା ପିଇବା କଲା, ଟିକେ ମୁହଁ ସିଏ କିନ୍ତୁ କହୁଥାଏ, ମା ମୋ ମୁହଁ କ'ଣ ଆଉ ଭଲ ହେବନି? ମା ମୋ ମୁହଁ କ'ଣ ଆଉ ଭଲ ହେବନି? ମୁଁ ସେ ଠାକୁରଙ୍କ ଉପରେ ବିଶ୍ୱାସ ଭରସା ରଖ, ନିଶ୍ଚିନ୍ତ ଠାକୁର ତୋ ମୁହଁ ଭଲ କରିଦେବେ। ତୁ ଯେହେତୁ ଛୋଟ ପିଲା, ଠାକୁର ଜାଣିଛନ୍ତି, ତୁ ଚିନ୍ତା କରନି ମା। ତ ଏପଟେ ଝିଅ କାନ୍ଦୁଥାଏ, ସେପଟେ ତା ବାବା ଅସ୍ତବ୍ୟସ୍ତ ହେଉଥାନ୍ତି, ମାନେ ଆଉ ମାନେ ସମ୍ଭାଳି ବି ପାରୁନଥାନ୍ତି। ଏତେ କଷ୍ଟ, ଗୋଡ଼ର ଯନ୍ତ୍ରଣା, ଦେହର ଯନ୍ତ୍ରଣା। ଖାଲି ଠାକୁରଙ୍କୁ ଡାକି ଡାକି ତଳୁ ପାଦୁକ ନେଇ ଠାକୁରଙ୍କୁ ଦେହରେ, ପିଲାଙ୍କ ଦେହରେ ମାରୁଥାଏ, ହେ ପ୍ରଭୁ କାଳିଆ, ମୋ ଝିଅ ଦେହ ଭଲ କରିଦିଅ, ତାଙ୍କ ଦେହ ଭଲ କରିଦିଅ। ଘରେ ମୋର ଆଉ କେହି ନାହାନ୍ତି, ଏକା ସିଏ, ତାଙ୍କୁ ତ ନେଇକି ମୋ ସଂସାର, ତାଙ୍କୁ ଯେ ତୁମେ ଘରେ ପକାଇଦେବ ମୋ ସଂସାର ଚାଲିବ କେମିତି ପ୍ରଭୁ? ଏମିତି ମନେ ମନେ ଭାବୁଥାଏ। କିନ୍ତୁ ଯେ କଷ୍ଟଟା 3 ମାସ ଲାଗିଥାନ୍ତା, ତାଙ୍କର ମାସେ ଦେଢ଼ ମାସ ଭିତରେ ଭଲ ହେଇଗଲେ। ତାପରେ ଚଲାଚଲି କଲେ, କାମ କଲେ। ତାପରେ ଆମ ଫେଣି ଯେମିତି ଆମର ସୁଖର ସଂସାର ଠାକୁର ରଖିଛନ୍ତି, ସେମିତି ଆମ ସୁଖର ସଂସାର ସେମିତି ପ୍ରଭୁ ଆମକୁ ଦୟା କଲେ ସବୁରୁ ସେମିତିରୁ ଆମର ସବୁ ପୁଣି ଯେମିତି ହେବା କଥା ସେମିତି ଆମର ପୁଣି ଚାଲିଲା। ଠାକୁର ଆମକୁ ଫେଣି ସେମିତି ଭଲରେ ରଖିଲେ। ଆଉ
ମହାପ୍ରଭୁଙ୍କ ଉପରେ ସେ ପୂର୍ଣ୍ଣ ବିଶ୍ୱାସ, ସେ ସମ୍ପୂର୍ଣ୍ଣ ରୂପରେ ନିଜକୁ ଯେଉଁ ସମର୍ପଣ ଭରସା, ନିଶ୍ଚିତ ମହାପ୍ରଭୁ ରକ୍ଷା କରନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁବେଳେ ସକାଳ ହେଲେ ଆଗେ ସେଇ ଠାକୁରଙ୍କର ଭଜନ ଆରମ୍ଭରୁ ଶେଷ ଶୋଇବା ପର୍ଯ୍ୟନ୍ତ ଆମର ସେଇ ମାନେ ଠାକୁରଙ୍କ ବିନା ଆମର ଆଉ କିଛି ନାହିଁ। ଆମେ ସବୁବେଳେ ହିଁ ଆମେ ସେଇ ଟିଭି ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ବାସନ୍ତୀ ବଡ଼ପଣ୍ଡା, ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ସିକ।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ବହୁତ ଅନୁଭୂତି। ଯେତେବେଳେ ପ୍ରଭୁଙ୍କୁ ଯାହା ପାଇଁ ଡାକିଲେ ପ୍ରଭୁ ଶୁଣନ୍ତି। ଆଉ ଗୋଟେ ଥର 15 ବର୍ଷ 15 ମସିହାରେ ଆସିଥିଲୁ ପୁରୀ। ଆସିଲା ବେଳକୁ ଗଲା ବେଳକୁ ବାଟରେ ଡକାୟତ ଜଗିଲେ। ଡକାୟତ ଯେତେବେଳେ ଜଗିଲେ, କ'ଣ କରିବୁ, ଆଉ କେହି ଆଶା ଭରସା ନାହିଁ। ରାତି 8ଟା। ମୁଁ ସେତେବେଳେ ପିଲାମାନଙ୍କୁ କହିଲି, ପିଲେ କ'ଣ କରିବା? ସେଠୁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର, ତୁମ ପାଖକୁ ଯାଇଥିଲୁ, ଆଉ ଆମର କେହି ସାହା ଭରସା ନାହିଁ। ଆମ ପାଖକୁ ସାଙ୍ଗେ ସାଙ୍ଗେ 3ଟା କାର ଲାଗିଗଲା। ଲାଗିଗଲା ଯେମିତି ସେ ଡକାୟତ ବାଟରେ ଥିଲା, ସେଠୁ ତାକୁ ପାସ୍ କରିକି କାର ସାଙ୍ଗରେ ଆମେ ପଳେଇଲୁ। ପଳେଇଲୁ ଯେମିତି ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କଲେ। ଜୟ ଜଗନ୍ନାଥ। ଆଉ ମୋର ଝିଅର ଅଣ୍ଟା ବିନ୍ଧୁଥିଲା ଶିର ଦବିକି। ମୁଁ କହିଲି, ତୁ ଦେଖେ ଜଗନ୍ନାଥ ଟିଭି ଦେଖିକିରି ତୁ ତୁଳସୀ ଆଉ ନିର୍ମାଲ୍ୟ ଭା, ତୋର ଅଣ୍ଟା ଭଲ ହେଇଯିବ। ଯାହା ହଉ ଜଗନ୍ନାଥ ଏବେ ତାର ଅଣ୍ଟା ଭଲ ରଖିଛନ୍ତି। ସିଏ ଆସିବ ପୁରୀ 22 ପାହାଚରେ ଗଡ଼ିବ, ଜଗନ୍ନାଥଙ୍କର ଇଏ କରିକି ସେ ପ୍ରଭୁଙ୍କର ଅନୁଭୂତି କହିକି ଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5ଟା ରାତିରୁ ଖୋଲୁ ଯେ ରାତି 12ଟା ଯାକେ। ଆମର ଆଉ ଅନ୍ୟ କିଛି ଚ୍ୟାନେଲ ଲାଗେନି।
ଆଉ ଅନ୍ୟ ଖାଲି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଲାଗେ ମା, ଘରେ ଆପଣ ଥାଆନ୍ତି, ଜୟ ଜଗନ୍ନାଥ ଟିଭିରେ ପତିତପାବନଙ୍କ ଦର୍ଶନ, ଭଜନ ଶୁଣନ୍ତି, ପ୍ରବଚନ ଶୁଣନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ?
ବହୁତ ଲାଗେ। ଆଉ ପ୍ରାର୍ଥନା ଚ୍ୟାନେଲ।
ଆଚ୍ଛା, ରଥଯାତ୍ରା ମହାପ୍ରଭୁଙ୍କର ଆଉ ଅଳ୍ପ ଦିନ ରହିଲା। ଏବେ ତ ଅଣସରରେ ମହାପ୍ରଭୁ ଅଛନ୍ତି, ଦର୍ଶନ ନାହିଁ। ଅଲାରନାଥଙ୍କୁ ଦର୍ଶନ କରି ଆସିଲେଣି?
ଯିବୁ ବୋଲି ଭାବିଛୁ ଆଜି।
କାଲିଠୁ ଆସିଲେଣି, ଆଜି ଯିବେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା।
ମା, ଆପଣଙ୍କ ନାଁ କୁହନ୍ତୁ।
ପ୍ରଭାସିନୀ ସ୍ୱାଇଁ, ପିପିଲିରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ହେଲା, ମୋ ବଡ଼ ପୁଅର ବାହାଘର ହେଇଗଲା ବର୍ଷେ ଖଣ୍ଡେ, କିଛି ପୁଅ ଝିଅ ହେଉନଥିଲା। ଭଗବାନଙ୍କୁ ଆସିକି ଜଣେଇକି ଗଲି, ତାପରେ ଭଗବାନ ପୁଅଟିଏ ଦେଲେ। ପୁଅକୁ ଏବେ ବର୍ଷେ ହେଲାଣି। ଆଉ ମୋ ସାନ ପୁଅ 5-6 ବର୍ଷ ହେଲା ବହୁତ ଦୂରରେ ଚାକିରି କରୁଥିଲା ଅହମ୍ମଦାବାଦରେ। ସେ ଚାହୁଁଥିଲା, ତାର ବହୁତ ଅସୁବିଧା ହେଉଥିଲା, ଚାହୁଁଥିଲା ପାଖରେ ଆସିବା ପାଇଁ। ଭଗବାନଙ୍କୁ 5 ବର୍ଷ ହେଲା ବହୁତ ଡାକିଲି, ଡାକିକି ଭଗବାନ ଏବେ ଶୁଣିଲେ, ମୋ ପୁଅକୁ ପାଖକୁ ପଠେଇ ଦେଇଛନ୍ତି। ଘରେ ରହି ସେ ୱାର୍କ ହୋମ୍ କରୁଛି। ଏଇ ହେଲା ମୋର ବଡ଼ ଅନୁଭୂତି। ଭଗବାନ ଏମିତି ସଂସାରକୁ ଭଲରେ ରଖିଥାନ୍ତୁ, ମୋ ଦୁଃଖ ସବୁବେଳେ ଶୁଣୁଥାନ୍ତୁ, ଏଇଆ ମୋର କାମନା। ସେଇଥିପାଇଁ ମୁଁ ପ୍ରତିଦିନ 4:30ରୁ ଉଠି ଟିଭି ଲଗେଇକି ଜୟ ଜଗନ୍ନାଥ ଟିଭି ଦେଖେ। ରାତି 11ଟା ପର୍ଯ୍ୟନ୍ତ ବି ସେଇ ଜୟ ଜଗନ୍ନାଥଙ୍କୁ ଦେଖେ।
ଅଲାରନାଥଙ୍କ ଦର୍ଶନ କରିବାକୁ ଗଲେଣି?
ଏ ବର୍ଷ ଯାଇନି ଆଜ୍ଞା, ଆର ବର୍ଷ ଯାଇଥିଲି। ଟିଭିରେ ତାଙ୍କ ପ୍ରୋଗ୍ରାମ ସବୁବେଳେ ଦେଖୁଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁ?
ହଁ, ସବୁବେଳେ ମୁଁ 4:30ରୁ ଦେଖେ ଯେ ଇଏ ଅନୁଭୂତି ଦେଲା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟାବେଳୁ ଦେଖେ 7ଟାରୁ 11ଟା ରାତି ପର୍ଯ୍ୟନ୍ତ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆସନ୍ତୁ ମା, ଆପଣଙ୍କ ନାଁ କୁହନ୍ତୁ।
ସାରଥୀ ସାହୁ, ଧାମରା।
ଭଦ୍ରକ।
ଭଦ୍ରକ ଧାମରା।
କ'ଣ ଅନୁଭୂତି ଅଛି ମା?
ମେଡ଼ିକାଲ ଆସିଥିଲି, ହାତରେ ଛଉ ହେଇଛି ବୋଲି ଆସିଥିଲି। ଠାକୁରଙ୍କର କ'ଣ ଦରକାର ହେଲା, କାଲି ଆସିଲି ତାଙ୍କୁ ଦର୍ଶନ କରିବା ପାଇଁ। କଟିଦେହ ଦର୍ଶନ କଲି, ସବୁଆଡ଼େ ବୁଲିଲି, ଆଜି ବାହାରିଛି ଯିବା ପାଇଁ। ଏତିକି ସମସ୍ତଙ୍କୁ କହୁଛି, ପ୍ରଭୁଙ୍କୁ ସମସ୍ତେ ଭରସା ରଖନ୍ତୁ, ଜୟ ଜଗନ୍ନାଥ ସବୁବେଳେ ଦେଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ଉଦ୍ଧାର ହେଉ, କାଳିଆ ସମସ୍ତଙ୍କୁ ଭରସା ହେଉ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କୁ ଭରସା କରନ୍ତୁ, ଆନନ୍ଦରେ ରୁହନ୍ତୁ। ଆଉ କ'ଣ କହିବି, ସବୁ ତ ଅନୁଭୂତି ତାଙ୍କର, ପ୍ରଭୁଙ୍କର କ'ଣ ଆଉ କହିବି, ଦୁଃଖ ସୁଖ ଭଲ ମନ୍ଦ ସବୁ ତ ତାଙ୍କର। ଆଉ କ'ଣ ଅନୁଭୂତି କହିବି, ଏତିକି କହିକି ମୁଁ ଯାଉଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ମା। ଆପଣଙ୍କ ନାଁ କୁହନ୍ତୁ ମା।
ରଶ୍ମିତା ବାରିକ, ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି କ'ଣ ଆଉ କହିବି, ମାନେ ବହୁତ ଅନୁଭୂତି। ସେ ଆମକୁ ଯେମିତି ଜଗା ଚଳେଇ ନେଉଛନ୍ତି, ଆମେ ତ ସେମିତି ହିସାବରେ ଚାଲୁଛୁ। ଜଗାଙ୍କୁ ଆସିକି ଦେଖିଦେଲେ ଯେ ମାନେ ଅନ୍ତରାତ୍ମା କେମିତି ହେଇଯାଏ ସେଇଟା କହିହେବନି, ସେଇଟା ଜଗା ଅନ୍ତର୍ଯାମୀ। ଆଜି ତ ସେ ଅଣସରରେ ଅଛନ୍ତି, ଦର୍ଶନ ହେଇପାରୁନି, ବହୁତ ଦୁଃଖ। ମୋ ବାବା ପ୍ରତ୍ୟେକ ଦିନ ଜଗନ୍ନାଥ ଟିଭି ଦେଖନ୍ତି। ବାବାଙ୍କୁ ପାରାଲିସିସ୍, ସେ ଆସିପାରୁନାହାନ୍ତି। ଠାକୁରଙ୍କ ପାଖରେ ଏଇଆ କାମନା କରିବି, ସେ ଯେମିତି ଆସିକି ନିଜେ ଟିକେ ଦେଖନ୍ତୁ, ଜଗାକୁ ନିଜେ ଆସିକି ଦେଖିଯାଆନ୍ତୁ। ଆଉ କ'ଣ କହିବି, ମାନେ ସବୁ କହିବା ପାଇଁ ଆଶା ଯେତେ ନେଇକି ଆସିଥାଏ ସବୁ ଭୁଲିଯାଏ। ଜୟ ଜଗନ୍ନାଥ। ଖାଲି ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି, ଯଦି ଅନୁମତି ଦେବେ ଗୋଟେ ଗୀତ ଗାଇବି ଜଗନ୍ନାଥ।
ଇଏ ଅନୁଭୂତିର କାର୍ଯ୍ୟକ୍ରମ ମା, କିନ୍ତୁ କାହାର ଇଚ୍ଛା ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ସମ୍ମାନ। ଗୋଟେ ପଦେ ଧାଡ଼ିଏ ଗାଇବେ।
ଗୋଟେ ଧାଡ଼ି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ମାନେ ଟିଭି ଚାଲିଥାଏ। ଆମର ନମିତା ମ୍ୟାଡ଼ାମ୍, ସୀତାରାମ ସାର୍ଙ୍କୁ ଧନ୍ୟବାଦ। ତାଙ୍କ ଇଏ ଯେଉଁ ଚାଲିଛି ସିଦ୍ଧାର୍ଥ ଟିଭିରେ, ଘରେ ଘରେ ସମସ୍ତେ ବସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋ କାମନା।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନମିତା ମାଙ୍କ ମୁଖରୁ ଯେଉଁ ପାରମ୍ପରିକ ଭଜନ ଜଣାଣ ପ୍ରତ୍ୟେକ ଦିନ ଆପଣମାନେ ଶୁଣୁଛନ୍ତି, ସେଇ ପାରମ୍ପରିକ ଭଜନ ଜଣାଣ ଏ ପୁସ୍ତକରେ ରହିଛି। ନିତ୍ୟ ଏହାକୁ ପାଠ କରିବେ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଉମେଶ କୁମାର ସାହୁ, ଯାଜପୁର ଟାଉନରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ଅଛି ନିଶ୍ଚିତ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ। ମୁଁ ଆଜ୍ଞା ଯାଜପୁରରୁ ଆସିଛି। କ'ଣ ବହୁତ କଥା ଅଛି କହିବା ପାଇଁ, ସବୁ କଥା କହିବା ପାଇଁ ଏଠି ତ ସୁଯୋଗ ମିଳିବ ନାହିଁ, କାହିଁକିନା ସମୟ ବହୁତ କମ୍ ଅଛି। ଆଜକୁ 2 ବର୍ଷ, 1.5 ବର୍ଷ, 2 ବର୍ଷ ପୂର୍ବେ ମୋ ବାପାଙ୍କର କୌଣସି କାରଣରୁ ପରିଶ୍ରମ, ପାରିଶ୍ରମିକ ଲୋକ, ଗାଉଁଲି ଲୋକ, ଫିଜିକାଲ ଲେବର କରନ୍ତି, ତ କାମ କରିବା ଭିତରେ ତାଙ୍କର ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ହେଲା, ସ୍ପାଇନାଲ୍ କର୍ଡ଼ ଭାଙ୍ଗିଗଲା। ଆମେ ଯାଜପୁର ଡକ୍ଟରଙ୍କୁ ଦେଖେଇକି ତାପରେ କଟକ ନେଇକି ଆସିଲୁ। କଟକ ନେଇକି ଆସିଲା ପରେ ଅପରେସନ୍ କରାଇଲୁ। ମୋ ମାଆଙ୍କର ଗୋଟେ ଥିଲା ମାନସିକ ଥିଲା କି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଯଦି ଆମେ ଯେଉଁ ଇଏ କରନ୍ତି ତାହେଲେ ବାପାଙ୍କର ଦେହ ଶୀଘ୍ର ଭଲ ହେଇଯିବ। ଯାହା ହଉ, ଆଜକୁ 6 ମାସ ପୂର୍ବେ ଆମେ ଆସିଥିଲୁ ବରାଳ ବାଲୁଙ୍କେଶ୍ୱର ପାଖରେ ଦର୍ଶନ କଲୁ। କାମ ଯାହା ନିତ୍ୟକର୍ମ ଥିଲା ବା ଠାକୁରଙ୍କ କର୍ମ ଥିଲା କରିଲୁ। କରିକି ଆମେ କହିଲୁ ଜଗନ୍ନାଥଙ୍କୁ ଆସିବା ଏଇଠି ପୁରୀ, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବେ ନା, ଚାଲ ଦର୍ଶନ କରିବା। ଆମେ ଆସିଲୁ, ଦର୍ଶନ କଲୁ। ଦର୍ଶନ 11ଟା ବେଳରୁ ଆମେ ଦର୍ଶନ ପାଇଁ ଅପେକ୍ଷା କଲୁ। ସନ୍ଧ୍ୟା ଆମର ନେତବନ୍ଧା ଉପରେ ସରିଲା, 5:30 6ଟାରେ ଆମେ ଦର୍ଶନ କଲୁ। ବହୁତ ଭିଡ଼ ଥିଲା, ଦର୍ଶନ କଲୁ। ଦର୍ଶନ କରିସାରିବା ପରେ କ'ଣ ହେଇଛି, ତାପରେ ମାନେ ନ୍ୟୁଜ୍ ଆସିଲା ଯେ 5-6 ଦିନ ରେଗୁଲାର ବର୍ଷା ହେବ। କ'ଣ କରିବା, ରହିହେବନି। ଦର୍ଶନ କରିସାରିକି ଅବଢ଼ା ଖାଇସାରିଲା ପରେ ହେଇଗଲା ରାତି 8ଟା, 8:30, 9ଟା ହେଇଗଲା, 8:30 ଖଣ୍ଡ ହେଇଗଲା। ଲାଷ୍ଟ ବସ୍ ଥାଏ ଭୁବନେଶ୍ୱରକୁ, ପୁରୀରୁ ଲାଷ୍ଟ ବସ୍ ଥାଏ। ଚାଲ ପଳେଇବା, ରହିକି ତ ଲାଭ କିଛି ହେବନି, ପଳେଇ ଚାଲ। ଲାଷ୍ଟ ବସ୍ରେ ଡକାଡକି ହେଇକି ଆମେ ସମସ୍ତେ ପଳେଇଗଲୁ। ପଳେଇଗଲା ପରେ ଦେଖିଲାକୁ ଲାଷ୍ଟ ଆଉ ବସ୍ ମିଳିଲା ନାହିଁ, ଆଉ ଯାଇକି ହାଇଟେକ୍ ଛକରେ ଛାଡ଼ିଦେଲା। ପ୍ରାୟ ପାଖାପାଖି 50ଟା ଖଣ୍ଡ ବସ୍ ଆମେ ଗଲା। ଆମେ ଯେକୌଣସି ବସ୍କୁ ଅଟକେଇଲୁ, କୌଣସି ବସ୍ ଅଟକିଲା ନାହିଁ। ବହୁତ ଲୋକ କୁହନ୍ତି ଈଶ୍ୱର ଜଗନ୍ନାଥ ନାହାନ୍ତି ନା, ଆମେ ଭୁଲ ଭ୍ରମରେ ଆମେ ଅଛନ୍ତି, ଈଶ୍ୱର ନିଶ୍ଚିତ ଅଛନ୍ତି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ କ'ଣ ତୁମ ଇଚ୍ଛା, ତୁମ ଇଚ୍ଛା ମାନେ କେ ପ୍ରାଣୀ ତୁମକୁ ଜାଣିବ ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ। ଯେଉଁଠି ବ୍ରହ୍ମା ଶିବ ଭ୍ରମଣ ହେଇଯାଆନ୍ତି, ଆଉ ତୁମ ଲୀଳା ତୁମକୁ ଅଗୋଚର ପ୍ରଭୁ। ତେଣୁକରି ନିଶ୍ଚିତ ତୁମେ ଆମ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବ। ଏଇ ଭରସାରେ ଆମେ ଥାଉଁ, ଅପେକ୍ଷା କରିଥାଉଁ। ରାତି 11:30 12ଟା ହେଇଗଲାଣି। ଭୁବନେଶ୍ୱରରେ ରହିଲେ ମିନିମମ୍ 2000 3000 ମାନେ ଘର ଗୋଟେ, ଆମେ ଥାଉଁ 12-13 ଜଣ ଥାଉଁ। ଯାହା ହଉ ଗୋଟେ ମାନେ ଗୋଟେ ଗାଡ଼ି ଫାଙ୍କା ଏର୍ଟିଗା ଗାଡ଼ି ଗୋଟେ ଯାଜପୁରରୁ ଆସିକି ପହଞ୍ଚିଲା ଆମ ପାଖରେ। ଗାଡ଼ିଟା ଲଗେଇଲା, ଗାଡ଼ି ଲଗେଇଲା, କହିଲା କେହି ମାନେ କେଉଁଠିକି ଯିବେ? ଆମେ କହିଲେ ଆମେ ଯାଜପୁର ଯିବୁ। କ'ଣ ପଇସା ନେବେ? ମୁଁ 5 ଥର ପଚାରୁଛି। ସେ କହିଲେ କିଛି ଆପଣ ବ୍ୟସ୍ତ ହେବାର ନାହିଁ। ସିଏ ଆସିକି ପହଞ୍ଚିଲେ। ମୁଁ କହିଲି ସ୍ୱୟଂ ଜଗନ୍ନାଥ ତାଙ୍କୁ ଏଠିକି ପଠେଇଲେ। ଆମେ ଆପଣ ରାତି 11:30ରେ ବର୍ଷା ଝିପିଝିପି ହେଉଥାଏ, ରାତି 11:30ରୁ ସିଏ ଆମକୁ ନେଇକି ଛାଡ଼ିଲେ। ଆପଣ ଏମିତି ସୁରୁଖୁରୁରେ ଛାଡ଼ିଲେ। ମୁଁ କହିଲି ହେ ପ୍ରଭୁ, ସଂସାରକୁ ନିଶ୍ଚିତ ମାନେ ତୁମେ ନଥିଲେ ସଂସାର ଆଜି ଚାଲିପାରନ୍ତା ନାହିଁ। ତୁମ ଉପରେ ଯେଉଁ ଦୃଢ଼ ବିଶ୍ୱାସ, ଦୃଢ଼ ମାନେ ଭକ୍ତମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ଏ ଯୁଗ ଯୁଗ ଥାଉ। ତୁମେ ହିଁ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁକରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଈଶ୍ୱରଙ୍କ ବିନା ସଂସାର ଅଧା। ମୁଁ ସମସ୍ତଙ୍କୁ ଏଇ ମାଧ୍ୟମ, ଏଇ ମାନେ ବକ୍ତା ମାଧ୍ୟମରେ ମୁଁ କହିବି, ପ୍ରଭୁ ତୁମେ ଯେମିତି ତୁମେ ଭାଇ ଭଉଣୀକି ଧରିକି ସାଙ୍ଗ ହେଇକି ଅଛ, ଏ ସାରା ସଂସାରକୁ ଅଲଗା କର ନାହିଁ କାହାଠାରୁ କାହାକୁ, ଭାଇଠାରୁ ଭାଇକି ଅଲଗା କର ନାହିଁ, ଭାଇଠାରୁ ଭଉଣୀକୁ ଅଲଗା କର ନାହିଁ, ସମସ୍ତଙ୍କୁ ଏକାଠି ରଖ।
ସମସ୍ତଙ୍କୁ ମହାପ୍ରଭୁ ଏକାଠି ରଖିବା ପାଇଁ ବାର୍ତ୍ତା ଦଉଛନ୍ତି।
ଏକାଠି ରଖ ଆଉ ସମସ୍ତେ ବିଶ୍ୱାସ କର, ଈଶ୍ୱର ସଂସାରରେ ଭଗବାନ ଅଛନ୍ତି। ଈଶ୍ୱରଙ୍କ ବିନା ସଂସାର ଅଧା। ତେଣୁକରି ଭଗବାନ ଆଉ ବାପ ମା, ବାପ ମାଆକୁ ଛାଡ଼ିଲେ ସଂସାର ନାହିଁ। ପୁତ୍ର କୁପୁତ୍ର ହେଇପାରେ, କନ୍ୟା କୁକନ୍ୟା ହେଇପାରେ, କିନ୍ତୁ ବାପ ମା କେବେ କୁ ହେଇପାରନ୍ତି ନାହିଁ। ଏ ଆତ୍ମବିଶ୍ୱାସକୁ ନେଇକି ବାପା ମାଆଙ୍କ ପାଖରେ ରୁହନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ ଆଉ ଈଶ୍ୱରଙ୍କୁ ଭଲ ପାଆନ୍ତୁ। ଈଶ୍ୱର ଆଉ ବାପା ମାଆଙ୍କୁ ଭଲ ପାଆନ୍ତୁ। ସଂସାରରେ ଆଉ ସବୁ ମିଛ, ଈଶ୍ୱର ଆଉ ବାପା ମା ସତ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ମୁଁ ଦେଖେ, ନିଶ୍ଚିତ ମୁଁ ଦେଖେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ବେହେରା। ମୋ ନାଁ ଚିନ୍ମୟ ବେହେରା, ମୁଁ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି, ଏଇ 6-7 ମାସ ତଳେ ମୋ ସ୍ୱାମୀଙ୍କର ମାନେ ବହୁତ ଦେହ ପୁରା ଇନଫେକ୍ସନ୍ ହେଇ ପୁରା ଫଳି ଯାଉଥାଏ। ସବୁଦିନ ଏମିତି ମେଡ଼ିସିନ ଆଣି ଖାଇଦିଅନ୍ତି, ଭଲ ହେଇଯାଏ। କିନ୍ତୁ ଗୋଟେ ଦିନ ରାତିରେ ଏତେ ମାତ୍ରାରେ ଦେହ ମାନେ ଫଳିଲା ଯେ, ଏତେ କୁଣ୍ଡେଇ ହେଲା ଯେ ସେ ମାନେ ଶୋଇ ହିଁ ପାରିଲେନି। ତାପରେ ଆଉ ଥରେ ସକାଳ ଯେମିତି ହେଲା, ମେଡ଼ିକାଲ ସେ ଗଲେ, ଡକ୍ଟର କହିଲେ ବ୍ଲଡ଼ ପରୀକ୍ଷା ହେବ। ମୋତେ ବହୁତ ଏତେ ଟେନସନ୍ ଲାଗିଥିଲା, ମାନେ ମୁଁ ଡରି ଯାଇଥିଲି, ସାମାନ୍ୟ ଗୋଟେ ଇନଫେକ୍ସନ୍ରେ କ'ଣ ଡକ୍ଟର ବ୍ଲଡ଼ ଟେଷ୍ଟ କରିବା ପାଇଁ କହୁଛନ୍ତି। ତାପରେ ମୁଁ ପ୍ରତିଦିନ ସକାଳୁ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖେ। ତାପରେ ଯେତେବେଳେ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଭଗବାନ, ଯାହା ବି କିଛି ହଉ, ରିପୋର୍ଟଟା କିନ୍ତୁ ଭଲ ହେଇ ଟିକେ ଆସିଥାଉ। ବ୍ଲଡ଼ ଟେଷ୍ଟ ହେଲା, ଠାକୁରଙ୍କ ଦୟାରୁ ରିପୋର୍ଟଟା ମାନେ ଇନଫେକ୍ସନ୍ ଟିକେ ବାହାରିଲା ସତ, କିନ୍ତୁ ଡକ୍ଟର କହିଲେ ନାଇଁ, ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ, ଡରନି। ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଠାକୁରଙ୍କୁ ବି କହିଥିଲି, ମୁଁ କହିଲି କି ପ୍ରଭୁ, ଯଦି ରିପୋର୍ଟଟା ଭଲ ଆସିଥାଏ ମୁଁ ନିଶ୍ଚୟ ଯିବି। ମୁଁ ଆସିଥିଲି ସତ, କିନ୍ତୁ ମୋ ଅନୁଭୂତିଟା କହିପାରିନଥିଲି। ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ କାଲି ବି ଆସିଥିଲି, କିନ୍ତୁ ମୋ ଅନୁଭୂତି ମୁଁ କହିପାରିଲିନି। ମୋତେ ଏତେ ମାନେ କାନ୍ଦ ଲାଗିଲା। ମୁଁ କହିଲି ସତରେ ଠାକୁରଙ୍କର କୃପା ନାହିଁ, ମୁଁ ଅନୁଭୂତିଟା କହିପାରିବିନି। ଏବେ ବି ମୋତେ ଏତେ ଖୁସି ଲାଗୁଛି, ଯାହା ହଉ ମୁଁ କହିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ତାଠୁ ଖୁସି ଲାଗୁଛି ମୋର ଗୋଟେ ଛୋଟିଆ ଝିଅଟେ, 9 ମାସ ହେଲା, କିନ୍ତୁ ସେ 3 ମାସରୁ ମାନେ ସେ ଟିଭି ଚ୍ୟାନେଲଟା ଲଗେଇଥିଲେ ଏତେ ଖୁସି ହୁଏ, ଏତେ ଖୁସି ହୁଏ, ମାନେ କ'ଣ ପାଇଁ କେଜାଣି ମୁଁ ନିଜେ ବି ବୁଝିପାରେନି। ଏବେ ବି ସୁଦ୍ଧା ସେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟା ଲଗେଇଦେଲା ମାନେ ସେ ଏତେ ଖୁସି ହେଇଯାଏ। ସତରେ ପ୍ରଭୁଙ୍କ ଅପରୂପ କରୁଣା, ସତରେ ତାଙ୍କ ମାୟା କିଏ ବି ବୁଝିବ କହିଲେ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ତାଙ୍କ ଦାଣ୍ଡରେ ଠିଆ ହେଇ ମୁଁ କହିପାରିଛି, ମୋତେ ମାନେ ଏତେ ଖୁସି ମୁଁ କହି ପାରୁନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି ଘରେ ଦୂରରେ ଥାଇକିରି କେମିତି ଲାଗେ?
ବହୁତ ଖୁସି ଲାଗେ, ମାନେ ମୋତେ ଇଚ୍ଛା ହୁଏ ଆଉଥରେ ଯାଆନ୍ତି ହେରିକି, ଆଉଥରେ ଠାକୁରଙ୍କୁ ଦର୍ଶନ କରିପାରନ୍ତି କି। ବହୁତ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ମୋତେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ପ୍ରମୋଦିନୀ ତ୍ରିପାଠୀ। ମୁଁ ଆସିଛି ରାୟଗଡ଼ାରୁ। ମୁଁ ଅନୁଭୂତି କହିବା ପାଇଁ, ଅନୁଭୂତି ମୋ ସ୍ୱାମୀଙ୍କର ବିଷୟରେ କହିବି। ସିଏ ଯେତେବେଳେ ଅଫିସରେ ଥିଲେ, ସକାଳେ ଜଲ୍ଦି ଖାଇକିରି ଗଲେ। ପେନସନ୍ ଥିଲା ଲୋକମାନଙ୍କର, ଲୋନ୍ ଉଠାଇବାର ଥିଲା। ଯାଇଛନ୍ତି, ତାଙ୍କ ହାତ ଝିକିଲା, ଦୁଇଥର ଝିକିଲା। ଝିକିଲା ପରେ ଷ୍ଟାଫ୍ ମାନେ କହିଲେ, ଆଜ୍ଞା ଆପଣ ଘରକୁ ପଳାନ୍ତୁ। ମୁଁ କହିଲି, ଏବେ ଗଲ, ଏବେ କାହିଁକି ପଳେଇ ଆସିଲ? ନା, ସେ ଷ୍ଟାଫ୍ ମାନେ କହିଲେ, ନାଇଁ ଆଜ୍ଞାଙ୍କର ମୁହଁ ବୁଲଉଛି। ମୁଁ କହିଲି, ଘରକୁ କାହିଁକି ଆଣିଲ, ମନ୍ଦିର କାହିଁକି ନେଲ, ଏଇ ମେଡ଼ିକାଲ କାହିଁକି ନେଲନି? ସେମାନେ କହିଲେ ଯେ ନା ହଉ ନେଇଯାଆନ୍ତୁ ବୋଲି ନେଇଗଲେ। ନେଇଗଲା ପରେ କ'ଣ ହେଇଛି, ଆମର ସେ ଡକ୍ଟର କହିଲେ ଆପଣଙ୍କୁ କିଛି ହେଇନି, ବସିଥାନ୍ତୁ ବୋଲେ। ଇଏ ବସିଛନ୍ତି, ଡକ୍ଟର କହିଲେ ଜଣକୁ ଦେଖିବାକୁ ପଳେଇଗଲେ। ଯଦି ପଳେଇଗଲେ, ମୋ ପୁଅ ସେଦିନ ତାର ଇଞ୍ଜିନିୟରିଂ ଲାଷ୍ଟ, ସେ ଯାଇନି କଲେଜ। ମୁଁ କହିଲି ଯାଇକି ଟିକେ ଦେଖିଲି ବାବା କ'ଣ ହେଲେ। ସେଇଠୁ ସେ ଗଲାବେଳକୁ ମୋ ସ୍ୱାମୀଙ୍କର ହାତ ମୁହଁକୁ ଲାଗିଯାଇଛି, ଗୋଡ଼ ଉଠୁନି, ଆଉ ପ୍ୟାଣ୍ଟରେ ଏକ ବି ହେଇଯାଇଛି। ସେ ଦେଖିକି ଡରିଗଲା। ସେ କହିଲା କି ଆଉ କିଛି କହି ନ ଡରିକିରି ଦୌଡ଼ିକି ପଳେଇ ଆସିଲା। ଆମ ସାହିରେ ଜଣଙ୍କୁ କହିଲା ଆମ ବାପାଙ୍କର କ'ଣ ଏମିତି ହେଇଛି। ସେଠୁ ସେ କ'ଣ କଲା, ଆସିଲେ। ଗଲା ପରେ ଦେଖିଲା ବେଳକୁ ସେ ଅବସ୍ଥା ଦେଖି ମୁଁ ଡରିଗଲି, କାନ୍ଦିଲି। ଏଇଟା ଗୋଟେ କ'ଣ ରୋଗ ମୁଁ କିଛି ଜାଣିନି, ସେ ରୋଗ ବିଷୟରେ ମୁଁ କିଛି ଜାଣିନଥିଲି। ସାଙ୍ଗେ ସାଙ୍ଗେ ୱାଇଜାଗ ନେଲି। ୱାଇଜାଗ ନେଲା ବେଳକୁ ସିଏ କ'ଣ ହେଇଛି, ବାଟରେ ପାର୍ବତୀପୁର ପାଖରେ ଦେହ ପୁରା ପାଣି ହେଇଗଲା। ପାଣି ହେଇକିରି ମାନେ ତାଙ୍କର ଆଉ ପ୍ରାଣ ନଥିଲା ଭଳିଆ ହେଇଗଲା। ସେଠୁ ବହୁତ କାନ୍ଦିଲି। କାନ୍ଦିଲା ପରେ ଡ୍ରାଇଭର ବୋଇଲେ, କାହିଁକି ମାଉସୀ କାନ୍ଦୁଛ? ମୁଁ କହିଲି, ଆଉ ସ୍ୱାମୀ ଆଉ ନାହାନ୍ତି ବୋଲି କାନ୍ଦିଲି ବେଶୀ। କାନ୍ଦିଲା ପରେ ସେ କହିଲା, କ'ଣ ଲେଖିଥିଲେ ଡକ୍ଟର ଔଷଧ? ମୁଁ କହିଲି ମୁଁ ଜାଣିନି। ସିଏ ଖୋଲିଲେ, ଖୋଲିକିରି ଜିଭ ତଳେ ଗୋଟେ ଔଷଧ ଦେଲେ। ମୁଁ କହିଲି ଭଗବାନ ନେବୁ ବୋଲେ ନେଇଯା, ରଖିବୁ ବୋଲେ ରଖେ, ଦେବୁ ମୋତେ ଦେ, ନେବୁ ତୁ ନେ, ମାତ୍ର ଏତେ କଷ୍ଟ କାହାକୁ ଦିଅ ନା ବୋଲେ। ସେଠୁ କ'ଣ ହେଇଛି, ସେ ଯେମିତି ଜିଭ ତଳେ ଔଷଧଟା ଦେଲେ, ସନ୍ଧ୍ୟା 6ଟା ବେଳକୁ ୱାଇଜାଗ ଯେମିତି ପହଞ୍ଚିଲୁ, ତାଙ୍କର ଆଖି ଟେକିଲେ। ମୁଁ କହିଲି ହଉ ଜୀବନ ପଳେଇ ଆସିଲା, ଆଉ କିଛି ଅସୁବିଧା ନାହିଁ ବୋଲି ସାଙ୍ଗେ ସାଙ୍ଗେ ହସ୍ପିଟାଲ। ବାଟ ଯାକ ପୁଅ ପଚାରୁଛି, ବୋଉ ପଇସା ଧରିଛୁ କି, ପଇସା ଧରିଛୁ କି? ୱାଲ୍ଟର ଗଲେ ବେଶୀ ପଇସା ଦରକାର, ଏତେ ପଇସା ଦରକାର ଯେ ପଇସା ନଥିଲେ ତୁମେ ସେଇଠି ଟ୍ରିଟମେଣ୍ଟ କରିବେନି।
କ'ଣ ଭାବି ମୁଁ କହିଲି ଭଗବାନ ଯାହା ଦେବେ କଥା ବୋଲେ। ସେଇଠୁ ଷ୍ଟାଫ୍ ମାନେ ସବୁ ଗଲେ। ସେମାନଙ୍କୁ କହିଲି ତୁମେ ଯିଏ ଆସୁଛ ଆସ ସିନା, ପଇସା ଧରିକି ଆସ, ଏଇଠି ଯେତେ ପଇସା ନେଲେ ସରିଯାଉଛି। ଏମିତି ଏଇ 10 ଦିନ ରଖିଲି। 10 ଦିନ ପରେ ଆସିଲେ। ଅବଶ୍ୟ ଦେଢ଼ ବର୍ଷ ଲାଗିଲା ଭଲ ହେବା ପାଇଁ, ବହୁତ କଷ୍ଟ ପଡ଼ିଲି, କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କ ଜୀବନ ସୁସ୍ଥ ହେଲେ। ତାଙ୍କ ଦ୍ୱାରା ସବୁ କାର୍ଯ୍ୟ ମୁଁ କରି କରି ଚାଲିଲି। ପ୍ରଭୁଙ୍କୁ ଏତିକି କହିବି, ପ୍ରଭୁ ତୁମେ ଯାହା ଦେବ ମନ ଭରିକି ଦେବ, ଯାହା ନେବ ଛଡ଼େଇକି ନେଇଯିବ। ସେଥିଲାଗି ତମଠୁ ବଡ଼ ଦୁନିଆରେ କେହି ନାହାନ୍ତି। ତମେ ବି ମୋ ସାହା ଭରସା। ଯେତେବେଳେ ବି ମୁଁ ଇଚ୍ଛା କରିଛି, ପ୍ରଭୁ ମୋତେ ସବୁବେଳେ ମୋତେ ଆଣିକିରି ଏଇଠି ଦର୍ଶନ କରିକି ଛାଡ଼ିଛନ୍ତି। ଆମ ବୋହୂ କହିବ, ବୋହୂ ତମ ପାଇଁ 2ଟା ଟିକଟ କାହିଁ ସବୁବେଳେ ଥାଉଛି ଜୀବନରେ? ମୁଁ କହିବି ନାଇଁ ନାଇଁ, ଜଗନ୍ନାଥଙ୍କ ଇଚ୍ଛା ଅଛି, ସେଥିଲାଗି 2ଟା ଥାଉଛି। ମୁଁ ଏକୁଟିଆ ତ ଯାଇବିନି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯିବୁ, ସେଥିଲାଗି ବୋଲି ଆମ ପାଇଁ 2ଟା ଟିକଟ ସବୁବେଳେ ଥାଉଛି। ସେଥି ଭଗବାନଙ୍କର ବେଶୀ ବେଶୀ ମୋ ଉପରେ ଆଶୀର୍ବାଦ ଅଛି, ଯାହାଦ୍ୱାରା କି ମୁଁ ଏତେ ଦୂର ଆସିଛି। ଘର ଖଣ୍ଡେ ପାଇଁ ବୋଲି ମୁଁ ଇଚ୍ଛା କରିଥିଲି, କିନ୍ତୁ ମୋ ଦେଢ଼ଶୁର ଘର ଗୋଟେ କିଣିଲେ, କହିଲେ ତମେ କାହିଁ କେଉଁଠି ରହିବ, ଆମ ଘରେ ରହିବ। ମୁଁ ଆସିକି ଏଠି ମାସ ମାସ ରହୁଛି ତାଙ୍କ ଘରେ। ମାନେ ପ୍ରଭୁଙ୍କର ଦୟା, ଘର ମୋତେ ଖଣ୍ଡେ ଦେଇଦେଲେ। ତାଙ୍କ ହିସାବରେ ମୁଁ ଆସିକି ତାଙ୍କୁ ଦର୍ଶନ କରିପାରିଲି, ସେଥି ମୋ ପାଇଁ ବହୁତ ଧନ୍ୟବାଦ। ଭଗବାନ ତୁ ଏକା ଦୁନିଆରେ ସବୁଠାରୁ ବଡ଼।
ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଦେଖନ୍ତି ଆଜ୍ଞା, ଦେଖୁଛି ସବୁବେଳେ। ସକାଳେ ଆଳତି ଦେଖେ, ସନ୍ଧ୍ୟାରେ ଆଳତି, ପତିତ ପାବନ ଦେଖେ। ଏଠିକି ଆସିଲେ ଏଇଠି ଦେଖିଦିଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ସୁନିତା ଗୌଡ଼। ସୁନିତା ଗୌଡ଼। ମୁଁ ପୋଡ଼ାମାରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
କିଛି ବହୁତ କିଛି ଅନୁଭୂତି ଅଛି ତ କହିହେବନି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତାୟ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଶୁକ୍ଲାମ୍ବରଂ ହରେ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜମନ ପ୍ରସନ୍ନ ବଦନଦେହତଂ ସର୍ବବିଘ୍ନ ପ୍ରଶାନ୍ତଂ ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ସରସ୍ୱତୀ ଆରୋଗ୍ୟ ସର୍ବଦା। ହେ ଜଗତର ନାଥ ଜଗନ୍ନାଥ, ହେ ଜନାର୍ଦ୍ଦନ, ହେ ତ୍ରିଲୋକନାଥ, ଜଗତ କଲ୍ୟାଣ କର। ହେ କୃପାମୟ କରୁଣାମୟ ତ୍ରିଲୋକନାଥ, କୃପା ଦୃଷ୍ଟି ଦେଇ ସର୍ବଦା ଜୀବ ଜଗତକୁ ଚାହିଁଥାଉ ପ୍ରଭୁ। ମୋର ଅନୁଭୂତି ବହୁତ କିଛି ଅଛି, ମୁଁ କହିବାକୁ ସମୟ ପାଉନି। ମୋର ଲୋକମାନେ ଅଛନ୍ତି, ପଳେଇବେ ସେମାନେ ଅଲାରନାଥ ଦର୍ଶନ କରିବାକୁ। ତ ମୁଁ ଏତିକି କହି ହେ ପ୍ରଭୁ କୃତଜ୍ଞତା ଜଣାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ, ମୁଁ ବହୁତ ଦେଖେ। ସାରାଦିନ ମୋ ଘରେ ଜୟ ଜଗନ୍ନାଥ ଟିଭି ଲାଗେ। ମୁଁ ତ ପିଲାଟି ଦିନରୁ ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କୁ ସର୍ବଦା ସ୍ମରଣ କରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ସଂଯୁତା, ବାରଙ୍ଗ। ବାରଙ୍ଗ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ନୀଳାଚଳ ନିବାସାୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହେ ଜଗା, ମୋ ପିଲାମାନଙ୍କୁ ତୁ ହିଁ ଉଦ୍ଧାର କରିବୁ, ତୁ ହିଁ ପାରି କରିବୁ।
ଜୟ। ଆପଣ ନିଶ୍ଚିତ ଭାବରେ ଆମେ ଅନୁଭୂତି ଶୁଣୁଛେ, କ'ଣ ଅନୁଭୂତି ଅଛି ମା?
ଜଗନ୍ନାଥ ମୋ ପିଲାମାନଙ୍କୁ ଭଲରେ ରଖିଥିବ, ମୋ ପିଲାମାନଙ୍କୁ ଭଲରେ ରଖିଥିବ। ହେ ପ୍ରଭୁ, ମୋ ପିଲାକୁ କେମିତି ତଡ଼ ତୁଠେ ନଗେଇବ, ମୋ ପିଲାମାନଙ୍କୁ ଏକା ସାଙ୍ଗରେ କେମିତି ରଖିଥିବ ହେ ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ସ୍ୱାଗତ କରୁଛୁ ମା ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜଗନ୍ନାଥ। ରୀନା ପ୍ରଧାନ, ବ୍ରହ୍ମପୁର ଆସିଛି। 2025 ମସିହା ଅଗଷ୍ଟ 15 ତାରିଖ ଦିନ ମୋ ଦେହ ସିରିୟସ୍ ହେଲା। ଦେହ ସିରିୟସ୍ ହେଲା ଯାଇକି ମୁଁ ଜାଣିପାରିଲିନି କ'ଣ ହେଲା ମୋତେ, କି ମୋ ପରିବାର ଲୋକ ଜାଣିପାରିଲେନି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ, ବଡ଼ ମେଡ଼ିକାଲ ନେଇକି ଏମର୍ଜେନ୍ସିରେ ଜଏନ୍ କଲେ। କିନ୍ତୁ 7 ଦିନ ମୋତେ ମୋର କିଛି ମାନେ କିଛି ମୁଁ ଜାଣିପାରିଲିନି, କିଛି ହେଇପାରିଲାନି। ରିପୋର୍ଟ ବାହାର କଲେ, ରିପୋର୍ଟରେ ବି କିଛି ବାହାରିଲାନି। ତାପରେ ଡକ୍ଟର 7 ଦିନରେ ମୋତେ ଘରକୁ ଫେରେଇ ଦେଲେ। 15 ଦିନ କାଳ କିଛି ଚାଲିପାରିଲିନି, ମୁଁ ମଧ୍ୟ ବହିବାଡ଼ ଧରି ଚାଲିଲି। ତାପରେ ଜଗନ୍ନାଥ ଟିଭି ଦେଖିକିରି, ଜଗନ୍ନାଥ ଟିଭିରେ ଯାହା ଯାହା ଅନୁଭୂତି କହିଲେ ତାହା ମୁଁ ଗ୍ରହଣ କଲି ଓ ଆଳତି ଲଗେଇଲି। ସେଦିନରୁ ଭଲ ହେଲି। ଜଗନ୍ନାଥ ପାଖେ ଆସି ଦର୍ଶନ କଲି ଆଉ ଜଗାଙ୍କ ଦର୍ଶନ କରିବାରୁ ମୁଁ ଏବେ ଭଲ ଅଛି ଆଉ ମୋ ପରିବାର ବି ସବୁ ଭଲ ଅଛନ୍ତି। ଏତିକି ମୋର ପ୍ରାର୍ଥନା, ମୋର ପରିବାର ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଓ ଜଗତର ସମସ୍ତଙ୍କୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମା ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ଜୟରାମ ବାରିକ, ଗଞ୍ଜାମ ଜିଲ୍ଲା ତାଳସର ଗୋପାଳପୁର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଅନୁଭୂତି ହେଲା 2024 ମସିହା ଅଗଷ୍ଟ ମାସରେ ହଠାତ୍ ହାର୍ଟ ଚୋକ୍ ହେଲା, ବହୁତ ପେନ୍ ହେଲା। କିନ୍ତୁ ସାଙ୍ଗେ ସାଙ୍ଗେ ମୋତେ ବ୍ରହ୍ମପୁର ନେଲେ। ବ୍ରହ୍ମପୁରରୁ ବ୍ରହ୍ମପୁର ମେଡ଼ିକାଲ ମୋତେ ରେଫର କଲେ ୱାଇଜାଗକୁ। ୱାଇଜାଗର ଲାଇଫ୍ କେୟାର ହସ୍ପିଟାଲରେ 15 ଦିନ କାଳ ଚିକିତ୍ସା ହେଲା। ହେଲା ପରେ ପ୍ରଭୁଙ୍କୁ ଡାକି ଡାକି, ମୁଁ ଡାକେ, ମୋର ଫ୍ୟାମିଲି ଡାକେ, ଡାକି ଡାକି ସେଇଠୁ ବହୁତ ସୁସ୍ଥ ହେଇକିରି ଆସିଲି। ବର୍ତ୍ତମାନ ସେଇଠୁ ମୋର ଏତେ ଭଗବାନଙ୍କ ପାଖରେ ବିଶ୍ୱାସ ହେଇଛି, ପ୍ରାୟ ମାସେ 2 ମାସରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ ଆସିଥାଉଛି। ଆଉ ମମତା, ନମିତା ମା ଆଉ ସୀତାରାମ ଅଗ୍ରୱାଲ ସାର୍ ଯେଉଁ ପ୍ରୟାସ କରିଛନ୍ତି, ତା ଯୋଗୁଁ ଆମର କୋଟି କୋଟି ଭକ୍ତ ସବୁଦିନେ ଏଇ ଜୟ ଜଗନ୍ନାଥ ଟିଭି ଦେଖିପାରୁଛନ୍ତି, ଯାହାଫଳରେ ସମସ୍ତେ ପ୍ରଭୁଙ୍କର ଆଶିଷ ନେଉଛନ୍ତି। ତେଣୁ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରେ, ଭଗବାନ କେମିତି ବେଗି ସୁସ୍ଥ ହେଇ ଏ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଆପଣଙ୍କୁ ଦିଆଯାଉଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନାଁ କୁହନ୍ତୁ।
ସତ୍ୟନାରାୟଣ ସାହୁ, ଯାଜପୁରରୁ ଆସିଛି ମୁଁ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି, କାଲିର ଅନୁଭୂତି, ମୁଁ ଆକ୍ଚୁଆଲି ଯେଉଁ ଅଣସର ଚାଲିଛି ମହାପ୍ରଭୁଙ୍କର, ଅଣସର ଉପରେ ମୁଁ କାଲି ମନ ଠିକ୍ ରହିଲାନି, ମୋ ଦର୍ଶନ ତ ହେଉନି। ଆଜି ଆସିଲି, ମନ୍ଦିର ଭିତରେ ଜଷ୍ଟ ପଶିଛି, ଜଣେ ବାହାର ଲୋକ ଜଣେ ଆସିଛନ୍ତି। ସେ ବାହାର ଲୋକ ବସିକି କାନ୍ଦୁଛନ୍ତି ସେ ରାଇଟ୍ ସାଇଡ଼୍ରେ। ମୁଁ ତାଙ୍କୁ ପଚାରିଲି କ'ଣ ହେଇଛି ନା, ମହାପ୍ରଭୁ କାହିଁ ଦେଖା ଦେବେନି, ଦେଖା ହେଉନାହାନ୍ତି। ସେ ଜାଣିନାହାନ୍ତି ଅଣସର କ'ଣ। ତ ସେତିକିବେଳେ ମନରେ ଗୋଟେ ପଦିଆ ଗୋଟେ ଗୀତ ଆସିଲା, ଆପଣ ଖାଲି ଜଷ୍ଟ ଟିକେ, ଫୁଲୁରି ତେଲର ତେଲ ସଜନିଲ, ଫୁଲୁରି ତେଲର ତେଲ, କାଳିଆ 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 ହେଉଛି ଗେଲ ଲୋ ସଜନୀ, କାଳିଆ ହେଉଛି ଗେଲ, ମାୟାପତି ଦେଖ ମାୟାକୁ ବରି, କି ମାୟା କରନ୍ତି କଳା ଶ୍ରୀ ହରି, ଫୁଲୁରି ତେଲର ତେଲ ସଜନିଲ, ଫୁଲୁରି ତେଲର ତେଲ, ଫୁଲୁରି ତେଲର ତେଲ ସଜନିଲ, ଫୁଲୁରି ତେଲର ତେଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ପ୍ରତ୍ୟେକ ଦିନ। ଆମର ଚ୍ୟାନେଲଟାକୁ ନ ଦେଖିଲେ ବହୁତ ବହୁତ ଜିନିଷ, ବହୁତ ନଲେଜ ବଢ଼େ ଏବଂ ବହୁତ ଲୋକଙ୍କର ନିଜର ଅନୁଭୂତି କଥା ବି ସେଠି ଜାଣିବାକୁ ପଡ଼େ ପାଏ। ଆଉ ସବୁବେଳେ ଇଏ ତ ଜୟ ଜଗନ୍ନାଥ ଚ୍ୟାନେଲ ତ ସବୁବେଳେ ଚାଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମାତାଜୀ ସେଠୀ, କଟକ ଜିଲ୍ଲାର ସାଲେପୁରରୁ ଆସି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ତ ବହୁତ ଅଛି, କ'ଣ କହିବି। ଏଇ ଘରଟିଏ ସକାଶେ ପ୍ରଭୁଙ୍କ କତିରେ ଜଣାଉଛି, ଆସିକିରି ଦୁଇଥର ଆସିଲିଣି ଆଉ ଜଣାଉଛି। ତାପରେ ଝିଅଟି ଅତି ଅସୁସ୍ଥ ଥିବାରୁ ସେଇ ସକାଶେ ଏଇ ଅନୁଭୂତିଟି କହୁଛି। ବହୁତ ଠାକୁରଙ୍କୁ ଡାକି ଡାକି ଝିଅଟି ସୁସ୍ଥ ଟିକେ ହେଇଛନ୍ତି। ପ୍ରଭୁ ଠାକୁର ଯାହା ଯେତେବେଳେ ମୁଁ ଡାକୁଛି ସବୁ କଥା ଶୁଣୁଛନ୍ତି ମୋର। ଆଉ
ଅଲାରନାଥଙ୍କ ଦର୍ଶନ କଲେଣି?
ନାଇଁ, ଯାଇନୁ, ନାଇଁ, ହଁ, ଯାଇନୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ସେଇ ଝିଅଟି ଏଇ ଠାକୁରଙ୍କର ଗଲାସନ ନେଇକିରି ତାଙ୍କର ଏଇ ଧଣ୍ଡା ପାଦୁକରେ ସେ ଝିଅଟି ଆରୋଗ୍ୟ ହେଇଛି। ଆଉ ଝିଅଟି ଏବେ ବି ସୁସ୍ଥ ହେଇଗଲାଣି। ଆଉ ଏବେ ସେଇ ଔଷଧ ହେରିକା ଖାଉଛି। ସେଇ ଠାକୁରଙ୍କ ତାଙ୍କରି ଉପରେ ନିର୍ଭର କରିକି ଛାଡ଼ି ଦେଇଛି। ଆଉ କ'ଣ କହିବି? ଆଉ ବାସ ଖଣ୍ଡିକ ଯେତିକି ହେଇଛି ସେତିକି ହେଇପାରୁନି, ସେ ସକାଶେ ଟିକେ ଆସିଛି, ଠାକୁରଙ୍କୁ ଜଣାଉଛି। ଆଉ ଆସିଥିଲି, ପୁଣି ଏବେ ଆସିଛି। ଆଉ ଏଇଆ ଅନୁଭୂତି ମୋର ଏଇ, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଏବଂ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। କେତେବେଳେ ଆମେ ଯେତେବେଳେ ଶୁଣୁ, ସମୟ କେତେବେଳେ ବିତିଯାଏ ଜଣାପଡ଼େ ନାହିଁ। ଏବଂ ଭକ୍ତଙ୍କ ଅନୁଭୂତି ଯେତେବେଳେ ଆମେ ଶୁଣୁ, ନିଶ୍ଚିତ ଭାବରେ ଆମକୁ ଗୋଟେ ସାହସ ମିଳେ, ଗୋଟେ ଶକ୍ତି ମିଳେ ଅନ୍ତରକୁ ଭିତରୁ।
ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପଟିଦିଅଁ ଶ୍ରୀ ନାରାୟଣଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖର ଦିବ୍ୟ ଅନୁଭୂତି ଆମେମାନେ ଶ୍ରବଣ କରୁଥିଲେ, ଦର୍ଶନ କରୁଥିଲେ ମହାପ୍ରଭୁଙ୍କର। ତ ସମୟ ଆସି ସଂକେତ ଦେଲାଣି, ଏଇଠି କାର୍ଯ୍ୟକ୍ରମକୁ ରଖିବା, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପୁଣି ମଧ୍ୟାହ୍ନ ସମୟରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ତ ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା, ଜାଣିବା। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ ହେଉ, ଈଶ୍ୱର କଲ୍ୟାଣ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।